ଆଜି ଆମେ ମହାରାଜ ନଳ ଏବଂ ଦମୟନ୍ତୀଙ୍କର କାରୁଣ୍ୟଭରା କାହାଣୀକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଏ ନଳ-ଦମୟନ୍ତିଙ୍କର କରୁଣଭରା କାହାଣୀର ଆଲୋଚନା ହୁଏ, ମୁଁ ଅନେକ ଥର ନିଜେ ଅନୁଭବୀ ଆଖିରୁ ନିଶ୍ଚିତ ଭାବରେ ଲୁହ ଦୁଇ ଟୋପା ଗଡ଼ିଯାଏ। ମଣିଷ ଯେତେ ପାରିବାର ହେଉନା କାହିଁକି, ଯେତେ ସାମର୍ଥ୍ୟବାନ ହେଉନା କାହିଁକି, ସମୟର ପାହାର ଯେତେବେଳେ ବାଜେ, ସେ କିଭଳି ବିଖରିଯାଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଏ ନଳ-ଦମୟନ୍ତୀଙ୍କ କଥା। ଭାଗ୍ୟର ବିଡ଼ମ୍ବନା, ସମୟର ଆହ୍ୱାନ ଯେତେବେଳେ ଆସେ, ବଡ଼ ବଡ଼ଙ୍କୁ କେମିତି ନାଚ ନଚାଇଯାଏ, ତାହା ଏହି ନଳ-ଦମୟନ୍ତୀଙ୍କ କଥାରୁ ଆମେ ଜାଣିପାରିବା। ଆହୁରି ମଧ୍ୟ ଜାଣିବା, ଯଦି ଆପଣ ଧର୍ମପଥର ପଥିକ ହୋଇଥାନ୍ତି, ଯଦି ଆପଣଙ୍କର କର୍ମ ଠିକ୍ ଥାଏ, ତାହେଲେ ଭାଗ୍ୟ ଯେତେ ନାଚ ନଚାଇଲେ ମଧ୍ୟ ଦିନେ ନା ଦିନେ ଭାଗ୍ୟକୁ ହାର ମାନିବାକୁ ପଡ଼ିଥାଏ ଏବଂ ଆପଣଙ୍କୁ ଏଇ ଭାଗ୍ୟ ବିଜେତା ରୂପେ ଉଦ୍ଘୋଷଣ କରି ଆପଣଙ୍କୁ ହରାଇଥିବା ସମସ୍ତ ଜିନିଷ ପୁଣି ଫେରାଇ ଦେଇଯାଇଥାଏ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଏଇ ନଳ-ଦମୟନ୍ତିଙ୍କର କାରୁଣ୍ୟ ଭରା କାହାଣୀକୁ। ମହାରାଜ ନଳ ଜଣେ ଧର୍ମାତ୍ମା ପୁରୁଷ ଥିଲେ ଓ ଦେବତାଙ୍କ ପରି ସୁନ୍ଦର ଦେଖିବାକୁ ଥିଲେ। ଚାରି ବେଦ କଣ୍ଠସ୍ଥ ଥିଲା ଏହି ରାଜା ନଳଙ୍କର। 18 ପୁରାଣର ଜ୍ଞାନ, ପଞ୍ଚସ୍ମୃତିର ଜ୍ଞାନ, ସମସ୍ତ ପୁଣ୍ୟର ମହାତ୍ମ୍ୟକୁ ଜାଣିଲା ବାଲା ହେଉଛନ୍ତି ଏ ରାଜା ନଳ। ଅଶ୍ୱବିଦ୍ୟାର ବିଶ୍ୱର ସବୁଠାରୁ ସେ ସମୟର ବଡ଼ ଜ୍ଞାତ୍ୱା ହେଲେ ରାଜା ନଳ। ବହୁତ କଳାରେ ପ୍ରବୀଣ ଥିଲେ ରାଜା ନଳ। ସାକ୍ଷାତ ଅଗ୍ନିଦେବ ପ୍ରସନ୍ନ ହୋଇ ରାଜା ନଳଙ୍କୁ ଆଶୀର୍ବାଦ ଦେଇଥିଲେ କି ତୁମେ ଯୁଆଡ଼େ ଯିବ, ତୁମ ଇଚ୍ଛା ଅନୁସାରେ ସେଠି ତୁମେ ଅଗ୍ନି ପ୍ରକଟ କରାଇପାରିବ ଏବଂ ଅଗ୍ନିର ଭାରି ଜ୍ୱଳା ମଧ୍ୟରେ ମଧ୍ୟ ତୁମେ ଯଦି ପ୍ରବେଶ କରିଯାଅ, ଅଗ୍ନି ତୁମର କିଛି କ୍ଷତି କରିପାରିବ ନାହିଁ। ବରୁଣ ଦେବତା ପ୍ରସନ୍ନ ହୋଇ ରାଜା ନଳଙ୍କୁ ଆଶୀର୍ବାଦ ଦେଇଥିଲେ କି ତୁମ ବେକରେ ପିନ୍ଧିଥିବା ପୁଷ୍ପର ମାଳା କେବେ ବି ମଳିନ ପଡ଼ିବ ନାହିଁ, ଅମ୍ଳାନ ହୋଇ ରହିଥିବ। ତୁମେ ଯୁଆଡ଼େ ଯିବ ସେଠି ଜଳ ଉପସ୍ଥିତ ହେବ। ବଡ଼ ପ୍ରତାପୀ ରଜା ନଳ। ଧର୍ମରାଜ ପ୍ରକଟ ହୋଇ ଏଇ ଯେଉଁ ରାଜା ନଳଙ୍କୁ ଆଶୀର୍ବାଦ ଦେଇଥିଲେ କି ତୁମେ ଯେଉଁ ରୋଷେଇ ବନାଇବ ସେଥିରେ ଅମୃତର ସ୍ୱାଦ ପ୍ରକଟ ହେବ। ତାଙ୍କର ଏ ପ୍ରକାର ଗୁଣ ସବୁ ଦେଖି କଳିଯୁଗ ଜଳିବାକୁ ଲାଗିଲା। ଯୁଗ ଯୁଗ ରହିଆସିଛି ଧର୍ମାତ୍ମାମାନଙ୍କର ଯେତେବେଳେ ଜୟ ଜୟକାର ହୁଏ, ଏ ପାପାତ୍ମା ମାନେ ଜଳିବା ଆରମ୍ଭ କରନ୍ତି ଏବଂ ଧର୍ମାତ୍ମାକୁ ସଙ୍କଟରେ ପକାଇବାକୁ, ଧର୍ମାତ୍ମାମାନଙ୍କୁ ଫସାଇବାକୁ ଏବଂ ଧର୍ମାତ୍ମାମାନଙ୍କୁ ଜୀବନକୁ ଖିନଭିନ କରିବାକୁ ପାପାତ୍ମାମାନେ ସଦୈବ ବିଚାର କରନ୍ତି। ଏ କଳିଯୁଗ ନିଶ୍ଚୟ ନେଲା କି ମୁଁ ନଳରାଜାର ସମସ୍ତ କୀର୍ତ୍ତିକୁ ନଷ୍ଟ କରିଦେବି, ରାଜା ନଳଙ୍କୁ ବର୍ବାଦ କରିଦେବି, ନଳରାଜା କେବଳ ହରିଭକ୍ତ ନଥିଲେ, ସମ୍ପୂର୍ଣ୍ଣ ଶାସ୍ତ୍ରର ଜ୍ଞାତ୍ୱ ଥିଲେ। ଏମିତି କେଉଁ ଶାସ୍ତ୍ର ନଥିଲା ଯାହା ରାଜା ନଳଙ୍କୁ ଜଣା ନଥିଲା। କେବଳ ଏବଂ କଳିଯୁଗ କ'ଣ କଲା, ଯେତେବେଳେ କ୍ଷତି କରିବାକୁ ଚାହିଁଛି ରାଜା ନଳଙ୍କର, ରାଜା ନଳଙ୍କର ଧର୍ମପରାୟଣତା ଯୋଗୁଁ ଏ କଳିଯୁଗ ରାଜା ନଳଙ୍କର କ୍ଷତି କରିବାକୁ ଚେଷ୍ଟା କରି କରି ଦୀର୍ଘ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଯେ କଳିଯୁଗ ଭାବୁଛି କି ମୁଁ ୟାଙ୍କ ଦେହରେ ପ୍ରବେଶ କରିବି, କିପରି ପ୍ରବେଶ କରିବି, ୟାଙ୍କର ତ କିଛି ଦୋଷ ନାହିଁ, ୟାଙ୍କ ଦେହରେ ତ ବିନା ଦୋଷରେ ମୁଁ ଆକ୍ରମଣ କରିପାରିବି ନାହିଁ, ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଦିନ ରାଜା ନଳ କିଛି ଭୁଲ କରିବେ, ମୁଁ ତତ୍କ୍ଷଣାତ୍ ତାକୁ ନଷ୍ଟଭ୍ରଷ୍ଟ କରିଦେବି। ଦିନେ ନଳରାଜା ଲଘୁଶଙ୍କା କରି ପାଦ ଧୋଇନଥିଲେ, ଆଚମନ କଲେ ନାହିଁ, ସିଧା ଏମିତି ଅଶୌଚ ଅବସ୍ଥାରେ ନଳରାଜା କ'ଣ କରିଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଜଳ ପ୍ରଦାନ କରିଛନ୍ତି। କୌଣସି କାର୍ଯ୍ୟବଶତଃ ଏ ଭୁଲ ହୋଇଥିଲା ଏ ନଳରାଜାଙ୍କର। କଳିଯୁଗ ଅନେଇତ ବସିଥିଲା, ତାକୁ ବାଟ ମିଳିଗଲା, କଳିଯୁଗ ପ୍ରବେଶ କରିଗଲା ନଳରାଜାଙ୍କ ବୁଦ୍ଧିରେ, ନଳରାଜାଙ୍କ ଦେହରେ, ଏବଂ କଳିଯୁଗ ଏହାପରେ କ'ଣ କଲା, ତାର ତାଣ୍ଡବ ଆରମ୍ଭ କରିବାକୁ ଲାଗିଲା। ଦେଖନ୍ତୁ, ସାମାନ୍ୟ ଭୁଲ ପାଇଁ କଳିଯୁଗ ପ୍ରବେଶ କଲା ନଳରାଜାଙ୍କ ବୁଦ୍ଧିରେ। ଆମର ତ ସବୁ ସମୟରେ ଆମେ ଅଶୁଦ୍ଧ ରହୁଛେ, ଅନ୍ୟ ଉଚିତ ଆଚରଣ କରୁଛେ, ତେଣୁ ଆମମାନଙ୍କର ଅବସ୍ଥା କ'ଣ ହେବ ଆପଣମାନେ ସମସ୍ତେ ଚିନ୍ତନ କରିପାରୁଥିବେ। ଆମେ କେମିତି କଳିଯୁଗକୁ ପ୍ରଭାବରେ ନ ବହିବା ବୋଲି ଆପଣ ଭାବୁଛନ୍ତି? କଳିଯୁଗ ପ୍ରଭାବ ହେଲା ବିଚାର କରିବା, ମଦ ପିଇବା, ହିଂସା କରିବା, ଜୁଆ ଖେଳିବା, ଛନ୍ଦ କପଟ, ଚୋରି, ଏସବୁ ହେଉଛି କଳିଯୁଗର ପ୍ରଭାବ ଅଟେ। ଯେଉଁ ଲୋକର ବୁଦ୍ଧିରେ କଳିଯୁଗ ପ୍ରବେଶ କରିଥାଏ, ତାକୁ ବଡ଼ ବଡ଼ ଅପରାଧ କରାଇ ଦେଇଥାଏ। ବ୍ୟକ୍ତି କିଛି ବୁଝିନଥାଏ, ସେତେବେଳକୁ ତାର କର୍ମ ସେ କରାଇ ଦେଇଥାଏ, କୁକର୍ମମାନ କରିଯାଇଥାଏ। ଯାହା ହୃଦୟରେ ସଦୈବ ଭଗବାନ ଅବସ୍ଥାନ କରନ୍ତି, ସେମିତି ରାଜା ପରୀକ୍ଷିତ ଜଣେ ଋଷିଙ୍କ ପ୍ରତି ଅବିଚାର କରିଦେଇଥିଲେ। କାହିଁକି ନା ଏଇ କଳିଯୁଗ ପ୍ରଭାବରୁ। କଳିଯୁଗ ଯେତେବେଳେ ପଶିଥିଲା ଏବଂ ଶାପ ପାଇଥିଲେ 7 ଦିନ ଭିତରେ ତକ୍ଷକ ଦଂଶୀ ମୃତ୍ୟୁ ପାଇବାର। ଭାବନ୍ତୁ, ଯଦି ରାଜା ପରୀକ୍ଷିତଙ୍କ ପରି ଧର୍ମାତ୍ମାକୁ ଏ କଳିଯୁଗ ଛାଡ଼ି ନଥିଲା, ତାହେଲେ ଆମମାନଙ୍କର କି ପ୍ରକାର ଦୁର୍ଦ୍ଦଶା କରିବାର ସାମର୍ଥ୍ୟ ରଖେ କଳିଯୁଗ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। 12 ବର୍ଷ ପ୍ରତୀକ୍ଷା ପରେ ରାଜା ନଳ ଓ ରାଣୀ ଦମୟନ୍ତୀଙ୍କର ଗୋଟିଏ ପୁତ୍ର ଓ ଗୋଟିଏ ଝିଅ ପ୍ରକଟ ହେଲେ। ଯେତେବେଳେ କଳିଯୁଗ ପ୍ରବେଶ କଲା, ତାଙ୍କ ଶତ୍ରୁଙ୍କୁ ପୃଷ୍ଟ କରିବାକୁ ଲାଗିଲା, ଶତ୍ରୁ ବଳବାନ ହେଲେ। ତାଙ୍କର ଜଣେ ଭାଇ ଥିଲେ, ଯାହାଙ୍କ ନାମ ହେଉଛି ପୁଷ୍କର। ସେ ପୁଷ୍କର ଅନ୍ୟ ଦିନ ଆଗରୁ ତ ଭାଇଙ୍କୁ ଭାରି ଭଲ ପାଆନ୍ତି, କିନ୍ତୁ ଏ କଳିଯୁଗ ପ୍ରଭାବରୁ କ'ଣ ହେଲା, ବଡ଼ ଭାଇ ରଜା ହେବା, ଯେଉଁ ରାଜପରିବାର ସିଦ୍ଧାନ୍ତ ଥିଲା ଯେ ଘରର ବଡ଼ ପୁଅ ଯିଏ ସେ ରଜା ହେବ, ଏ କଥାକୁ ନେଇ ତା ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ପୁଷ୍କର ମନରେ ଭାବ ଆସିଲା, ମୁଁ କି ଭୁଲ କରିଥିଲି ଯେଉଁଥିପାଇଁ ଏ ରାଜପଦ ମୋତେ ନ ମିଳି ମୋ ଭାଇ ନଳଙ୍କୁ ମିଳିଗଲା। ଏଇଆ ନା, ସେ ଟିକେ ବା ବର୍ଷେ 2 ବର୍ଷ ଆଗରୁ ଧରାବତରଣ କରିଥିଲେ, ଏଇ ଭୁଲ ପାଇଁ ମୁଁ କ'ଣ ରଜା ହେବାର ସୌଭାଗ୍ୟରୁ ବଞ୍ଚିତ ରହିବି? ଚିନ୍ତା କରିଛି ପୁଷ୍କର, ଯାହା ହେଇଯାଉ ନା କାହିଁକି, ମୋତେ ଭାଇ ନଳଙ୍କ ହାତରୁ ଏ ରାଜ୍ୟକୁ ଜୋର ଜବରଦସ୍ତ ଛଡ଼ାଇ ଆଣିବାକୁ ପଡ଼ିବ, ଯେମିତି ହେଉନା କାହିଁକି। ଏବେ ପୁଷ୍କର ମନରେ ଭାବ ଆସିଲା, ମୁଁ ଭାଇ ନଳଙ୍କୁ ଦ୍ୟୁତ କ୍ରୀଡ଼ା ପାଇଁ ଆମନ୍ତ୍ରଣ କରିବି, ଦ୍ୟୁତ କ୍ରୀଡ଼ାକୁ ଆମନ୍ତ୍ରଣ କରି ହରାଇବି ଏବଂ ରାଜା ହେବି।
ସବୁ ସେଇ କଳିଯୁଗର ପ୍ରଭାବ। ସିଧା ଗଲା ପୁଷ୍କର, ରାଜା ନଳଙ୍କୁ ଆହ୍ୱାନ ଦେଲା କି କ୍ଷତ୍ରିୟ ଧର୍ମ ହେଲା ଆହ୍ୱାନକୁ ସ୍ୱୀକାର କରିବା। ମୁଁ ତୁମକୁ ଆହ୍ୱାନ ଦେଉଛି କି ତୁମେ ମୋ ସହ ଦ୍ୟୁତ ଖେଳ, ମୋତେ ହରା, ନହେଲେ ତୁମେ ହାର। କଳିଯୁଗ ତ ବସିଥିଲା ରଜା ନଳଙ୍କ ମୁଣ୍ଡରେ ବା ବୁଦ୍ଧିରେ। ରାଜା ନଳ ସାଙ୍ଗେ ସାଙ୍ଗେ ଏ ଆହ୍ୱାନକୁ ସ୍ୱୀକାର କଲେ ଏ ସାନ ଭାଇ ପୁଷ୍କରର, ଏବଂ ଦ୍ୟୁତ କ୍ରୀଡ଼ା ଚାଲିଲା। ପୁଷ୍କରର ଭିତରେ ପଶି କଳିଯୁଗ ଏମିତି ଖେଳ ଦେଖାଇଲା ଯେ ପୁଷ୍କର ଯେଉଁ ପଶା ଫିଙ୍ଗିଲା, ସେ ପଶାର ଫଳସ୍ୱରୂପ ରାଜା ନଳ ପ୍ରତିଟି କ୍ଷେତ୍ରରେ ପ୍ରତିଟି ଥର ହାରିବାକୁ ଲାଗିଲେ। ସ୍ୱର୍ଣ୍ଣ ହରାଇଲେ, ରତ୍ନ ଖଜାନା ହରାଇଲେ, ସବୁ ଚାଲିଗଲା ରାଜା ନଳଙ୍କର। ଶେଷରେ ରାଜା ନଳ ରାଜସିଂହାସନକୁ ବାଜିରେ ଲଗାଇଦେଲେ, ତା ବି ଗଲା। ମହଲ ହାରିଲେ। ଶେଷରେ କିଛି ନ ପାଇ ରାଜା ନଳ ନିଜ ଶରୀରର ଆଭୂଷଣ ସବୁ ଯାହା ଯାହା ପିନ୍ଧିଥିଲେ ସବୁ ଲଗାଇଦେଲେ, ତା ମଧ୍ୟ ହାତରୁ ଗଲା। ଶେଷରେ ପୁଷ୍କର କହିଲା, ଉସ୍କେଇଲା ରାଜା ନଳଙ୍କୁ ଯେ ତୁମେ ଏବେ ବି ତୁମ ହାତରେ ଗୋଟିଏ ବାଜି ଅଛି, ସେ ହେଉଛି ତୁମ ପତ୍ନୀ ଦମୟନ୍ତୀ। ଯଦି ତୁମେ ତାଙ୍କୁ ଲଗାଇ ଦିଅ, ତୁମେ ତାଙ୍କୁ ବାଜିରେ ଲଗାଅ, ଯଦି ଦମୟନ୍ତୀଙ୍କ ପାଇଁ ତୁମେ ବାଜି ଜିତିଗଲ, ତାହେଲେ ଯାହା ଯାହା ମୁଁ ତୁମଠାରୁ ନେଇଛି ସବୁ ଫେରାଇ ଦେବି, ନହେଲେ ସବୁ ତୁମର ଶେଷ ହୋଇଯିବ। ରାଜା ନଳ ରାଜି ହେଲା ନାହିଁ। ଏହାପରେ ପୁଷ୍କର ରାଜ୍ୟରେ ପ୍ରଚାର କରାଇଦେଲା, ଯିଏ ନଳଙ୍କୁ ଖାଦ୍ୟ, ବସ୍ତ୍ର, ପାଣି, ସାହାଯ୍ୟ ସହାୟତା ପ୍ରଦାନ କରିବ, ତାକୁ ମୃତ୍ୟୁଦଣ୍ଡରେ ମୁଁ ଦଣ୍ଡିତ କରିବି। ମହାରାଜ ନଳଙ୍କୁ ରାଜ୍ୟରୁ ବିତାଡ଼ିତ କର। ବିଚରା ଦମୟନ୍ତୀ ପୂର୍ବରୁ ବହୁତ ବୁଝାଇଛନ୍ତି ରାଜା ନଳଙ୍କୁ ଯେ ଆପଣଙ୍କ ପରି ଧର୍ମାତ୍ମା ରାଜା ଏ ଦ୍ୟୁତ କ୍ରୀଡ଼ା ଆମନ୍ତ୍ରଣକୁ ଗ୍ରହଣ କରିବା ଉଚିତ ନୁହଁ। ରାଜା ନଳଙ୍କର ବୁଦ୍ଧିରେ ତ କଳିଯୁଗ ଅବସ୍ଥାନ କରିଛି, କ'ଣ କରିବେ? ସେ ତ ଏ ଦ୍ୟୁତ କ୍ରୀଡ଼ାକୁ ଆହ୍ୱାନକୁ, ଦ୍ୟୁତ କ୍ରୀଡ଼ାର ଆହ୍ୱାନକୁ ଗ୍ରହଣ କରିନେଇଛନ୍ତି। ବହୁତ ବୁଝେଇଛନ୍ତି ଏଇ ଦମୟନ୍ତୀ ଯେ ଦ୍ୟୁତ କ୍ରୀଡ଼ା ସବୁକିଛି ସମାପ୍ତ କରିଦେଇଥାଏ, ଏଇଠି ଖେଳ ବନ୍ଦ କର। ଅନେକ ଥର ବ୍ରେକ୍ କରିଛନ୍ତି, ଏଇଠି ଖେଳ ବନ୍ଦ କରିଦିଅନ୍ତୁ। ଯେତେବେଳେ ରାଜା ନଳ ମାନିଲେ ନାହିଁ, ସେତେବେଳେ ଦମୟନ୍ତୀ ସାରଥୀଙ୍କୁ ଡାକିଲେ। ଜଣେ ଭାରି ବିଶ୍ୱାସୀ ସାରଥୀ ଥିଲେ, ତାକୁ ଡାକିଲେ, କହିଲେ ମୁଁ ଜାଣିପାରୁଛି ମୋ ଜୀବନରେ ବିପତ୍ତି ଆସିବାକୁ ଆଉ ବିଳମ୍ବ ନାହିଁ, ତେଣୁ ତୁମେ ରଥ ଓ ଯେଉଁ ଦିବ୍ୟ ଅଶ୍ୱ ଆମର ଅଛି ତାକୁ ନେଇ ମୋ ପୁତ୍ର ପୁତ୍ରୀ ଦୁହିଁଙ୍କୁ ମୋ ପିତାଙ୍କର ପ୍ରଦେଶରେ ଯାଇ ଛାଡ଼ି ଦେଇ ଆସ ପିତାମାତାଙ୍କ ପାଖରେ। ପିତାମାତାଙ୍କ ଘର କେଉଁଠି? ବିଦର୍ଭ। ଇଏ ହେଉଛନ୍ତି ବିଦର୍ଭ ନନ୍ଦିନୀ। ବିଦର୍ଭରେ ପହଞ୍ଚାଇ ଦେବା ପାଇଁ କହିଛନ୍ତି। ତେବେ ରାଜକୁମାର ବର୍ତ୍ତମାନ ଶତ୍ରୁଘ୍ନ କହିଛନ୍ତି ସେ ସାରଥୀଙ୍କୁ ଯେ ବର୍ତ୍ତମାନ ଶତ୍ରୁଘ୍ନ ବହୁତ ଶକ୍ତିଶାଳୀ ହେବାକୁ ଲାଗିଲେଣି, ମୋତେ ଆଗକୁ ଭଲ ଦେଖାଯାଉନାହିଁ, ତେଣୁ ତୁମେ ମୋ ପିତା ପୁତ୍ର ଓ ପୁତ୍ରୀଙ୍କୁ ନେଇ ବା ରାଜକୁମାର ରାଜକୁମାରୀକୁ ନେଇ ଆମ ବାପଘରେ ଛାଡ଼ିଦିଅ ବିଦର୍ଭରେ, ନହେଲେ ଏଇ ଯେଉଁ ସେମାନଙ୍କର କ୍ଷତି ପହଞ୍ଚାଇବ ଦିଅର, ତାଙ୍କର ଯେ ଦିଅର, ଯଦି ଏ ଭେଦ ଜାଣିଯିବ ପୁଷ୍କର, ଦିଅର ପୁଷ୍କର ଯଦି ଜାଣିଯିବ ଯେ ମୋ ପିଲାମାନେ ମୋ ବାପା ଘରେ ଅଛନ୍ତି, ସେମାନଙ୍କର ମଧ୍ୟ କ୍ଷତି କରିବାକୁ ଚାହିଁବ। ତେଣୁ ତୁମେ ଗୋଟେ କାମ କରିବ, ସେଠି ମୋ ପିଲାମାନଙ୍କୁ ଛାଡ଼ି ତୁମେ ଆଉ ଏଠିକି ଫେରିବ ନାହିଁ, ଅନ୍ୟ ତୁମେ ଗୁପ୍ତ ରୂପରେ ଅନ୍ୟ କେଉଁ ରାଜ୍ୟକୁ ଚାଲିଯାଇ ଅବସ୍ଥାନ କରିବ। ଯେତେବେଳେ ପୁଷ୍କର ରାଜ୍ୟରୁ ବାହାର କରିଦେଲା, ଦମୟନ୍ତୀ କେବଳ ଗୋଟିଏ ମାତ୍ର ଶାଢ଼ୀ ପିନ୍ଧିଛନ୍ତି। ମହାରାଜ ନଳଙ୍କ ସହ ରାଜ୍ୟ ବାହାରକୁ ଚାଲିଗଲେ। ଲୋକମାନେ ସମସ୍ତେ ଜଳ ଜଳ ହେଇ ଦେଖୁଥାନ୍ତି। ଯେଉଁ ରଜାଙ୍କ ଶାସନ କାଳରେ ସେମାନେ ଖୁବ୍ ଭଲ ଥିଲେ, ସେ ରଜା ଆଉ ରାଣୀ ଜଣେ ଭିକାରୀ ପରି ରାଜରାସ୍ତାରେ ଯାଉଛନ୍ତି। ପ୍ରଜାଗଣଙ୍କ ମନ ଭାରି ଦୁଃଖ ହେଉଥାଏ, ମାତ୍ର ଜୀବନ ଡରେ, ପୁଷ୍କର ଭୟରେ କେହି ସାହାଯ୍ୟର ହାତ ବଢ଼ାଇ ପାରିଲେ ନାହିଁ। 3 ଦିନ 3 ରାତି ଜଙ୍ଗଲକୁ ଯାଇ ଜଙ୍ଗଲରେ ଏ ରାଜା ନଳ ଏବଂ ଦମୟନ୍ତୀକୁ ଉପାସ ରହିବାକୁ ପଡ଼ିଛି, ଭୋକରେ ଆଉଟ ପାଉଟ ହେଇଛନ୍ତି। ଏହି ସମୟରେ କିଛି ପକ୍ଷୀ ଦେଖାଦେଲେ, ଯେଉଁ ପକ୍ଷୀମାନଙ୍କର ପକ୍ଷୀ ଯେଉଁ ପକ୍ଷୀରେ କ'ଣ ଥାଏ? ସୁନାର ପକ୍ଷୀ, ସୁନାର ପର ଥାଏ। ନଳରାଜାଙ୍କୁ ଲାଗିଲା ଯଦି ଏଇ ପକ୍ଷୀକୁ ଧରାଯାଏ ଏବଂ ତାଙ୍କର ସେଇ ପରକୁ ବିକାଯାଏ, ସୁବର୍ଣ୍ଣ ପରକୁ ବିକାଯାଏ, ତାହେଲେ 2 ପଇସା ଆସିଯାଆନ୍ତା, ଧନ କିଛି ଆସନ୍ତା, ଚଳିଯାଇ ହୁଅନ୍ତା। ପୁରା ଆରାମରେ ପକ୍ଷୀ ବସିଛି। ରାଜା ନଳ କ'ଣ କରିଥିଲେ? ନିଜ ବସ୍ତ୍ର ପକାଇଦେଲେ। ରାଜା ନଳ ଯେମିତି ବସ୍ତ୍ର ପକାଇଛନ୍ତି ଏ ପକ୍ଷୀ ଉପରକୁ, ପକ୍ଷୀଟି କ'ଣ କଲା? ସେ ବସ୍ତ୍ରକୁ ନେଇ ଉଡ଼ି ଚାଲିଗଲା ଏବଂ ପକ୍ଷୀ ଉଡ଼ୁଛି ତ ଉଡ଼ୁଛି, କହିଗଲା, ମହାରାଜ, ମୁଁ କୌଣସି ସାଧାରଣ ପକ୍ଷୀ ନଥିଲି, ମୁଁ ଦ୍ୟୁତ କ୍ରୀଡ଼ାର ପଶା ଅଟେ। ଯେଉଁ ପଶା ଆପଣଙ୍କୁ ହରାଇଥିଲା ସେଇ ପଶା ହେଉଛି ମୁଁ। ତୁମ ଦେହରେ ଏ ଅଧବସ୍ତ୍ର, ଯେଉଁ ଅଧା ବସ୍ତ୍ର ଆପଣ ପିନ୍ଧିଥିଲେ, ତାହା ମୋତେ ଭଲ ଲାଗୁନଥିଲା। ତେଣୁ ତାକୁ ବି ଆପଣଙ୍କ ଠାରୁ ହରଣ କରିବା ପାଇଁ ମୁଁ ପକ୍ଷୀ ବେଶରେ ଆପଣଙ୍କ ପାଖକୁ ଆସିଥିଲି। ଏହା କହିଲା, ପକ୍ଷୀଟି ଉଡ଼ି ଚାଲିଗଲା। ଦେଖନ୍ତୁ, ଯେତେବେଳେ ବିପତ୍ତି ଆସେ କେମିତି ସିରିଜ୍ ବାଇ ସିରିଜ୍ ଗୋଟିଏ ପରେ ଗୋଟିଏ ବିପତ୍ତି ଆସି ପହଞ୍ଚେ। ଏବେ ରାଜା ନଳ ଭାବିଲେ ଯେ ସୁକୁମାରୀ ଦମୟନ୍ତୀଙ୍କୁ ଆଜି ସୁମନ୍ତୀଙ୍କର ଏ ଯେଉଁ ଅବସ୍ଥା, ଆଜିର ଏ ଅବସ୍ଥା, ସେଥିପାଇଁ ଉତ୍ତରଦାୟୀ ହେଉଛି ମୁଁ, ବିଦର୍ଭ ନନ୍ଦିନୀ, ଇଏ ଜଣେ ରଜାର ପତ୍ନୀ, ଆଜି ସାମାନ୍ୟ ମୋର ଭୁଲ ପାଇଁ ତାଙ୍କର ଅବସ୍ଥା ହେଉଛି ଏଇଆ। ମୁଁ ଯାହା କରିଛି ଏହା ଆଦୌ ମୋ ପାଇଁ ଉଚିତ ହେଇନାହିଁ। ଗୋଟେ ଜଙ୍ଗଲରେ ଗୋଟେ ଭଙ୍ଗା ଘର ଦେଖିଛନ୍ତି, ଭାବିଲେ ଆଜି ରାତି ଏଇଠି କଟାଇବା। ରାଜା ନଳ-ଦମୟନ୍ତିଙ୍କ ଦୁଃଖ ଦେଖି ରାଜା ନଳ-ଦମୟନ୍ତୀଙ୍କୁ କଥାରେ କଥାରେ ଦମୟନ୍ତୀଙ୍କ ପିତାଘର ବିଦର୍ଭର ରାସ୍ତା କେଉଁ ଆଡ଼କୁ ସେ କଥା ମଧ୍ୟ କହିଛନ୍ତି। ଯେମିତି କଥା କହିଛନ୍ତି, ଦମୟନ୍ତୀ ବୁଝି ଯାଇଛନ୍ତି ଯେ ପରିସ୍ଥିତିରେ ବୋଧେ ମୋ ସ୍ୱାମୀ କହୁଛନ୍ତି ଯେ ମୋ ହାତ ଛାଡ଼ି ତୁମେ ବିଦର୍ଭ ନନ୍ଦିନୀ ବିଦର୍ଭ ଦେଶକୁ ଚାଲିଯାଅ ଏବଂ ସେଠି ଭଲରେ ରୁହ। ଏହା ଶୁଣି ମନେ ମନେ ଭାବିଛନ୍ତି ଦମୟନ୍ତୀ ଯେ ବୋଧେ ସ୍ୱାମୀ ମୋତେ ତ୍ୟାଗ କରିବାକୁ ଚାହୁଁଛନ୍ତି, ମୋତେ ବିଷମ ପରିସ୍ଥିତିରେ ରଖିବାକୁ ଚାହୁଁନାହାନ୍ତି, ସେଥିପାଇଁ ମୋତେ ପିତାଙ୍କର ଘରର ରାସ୍ତା ବତାଇ ଦେଲେ। କିନ୍ତୁ ମୁଁ ହେଉଛି ବିଦର୍ଭ ନନ୍ଦିନୀ, ମୁଁ ହେଉଛି ପତିବ୍ରତା ନାରୀ, ମରିଯିବି ସିନା ହେଲେ ପତିଙ୍କର ପରଛାଇ ହେଇ ବଞ୍ଚିବାରେ ଯେଉଁ ଆନନ୍ଦ, ପତିତ୍ୟାଗ କରି ଆରାମରେ ରହିବାରେ ସେ ଆନନ୍ଦ ମୁଁ ପାଇପାରିବି ନାହିଁ। ଏବଂ କମ୍ପି ଯା ଉଠିଛନ୍ତି ମନେ ମନେ ଏ କଥା ଶୁଣି, ଏ କଥା ବୁଝି ଯେ ମୋତେ ବାପଘର ରାସ୍ତା ଦେଖାଉଛନ୍ତି। ଦମୟନ୍ତୀ କହିଲେ, ମହାରାଜ, କେବେ ବି ଏପରି ନିଷ୍ପତ୍ତି ନେବେ ନାହିଁ, କାରଣ ମୁଁ ମହାରାଜଙ୍କର ବରଣ କରିନଥିଲି, ମୁଁ କେଉଁ ମହାରାଜଙ୍କୁ ବରଣ କରିନଥିଲି, ମୁଁ ସୁଖକୁ ବରଣ କରିନଥିଲି, ମୁଁ ଆପଣଙ୍କ ବରଣ କରିଥିଲି। ଆପଣ ଯେଉଁଠି ଯେମିତି ପରିସ୍ଥିତିରେ ରହିବେ, ମୁଁ ସେଠି ଠିକ୍ ସେମିତି ପରିସ୍ଥିତିରେ ରହିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋତେ ତ୍ୟାଗ କରିବା କଥା କେବେ ମନରେ ବି ଚିନ୍ତା କରନ୍ତୁ ନାହିଁ। ଆପଣ ପରଛାଇ ହୋଇ ବଞ୍ଚିବାର ସୌଭାଗ୍ୟରୁ ମୋତେ କେବେ ବଞ୍ଚିତ କରନ୍ତୁ ନାହିଁ। ମୋ ପ୍ରୀତମ ଯେଉଁ ହାଲାତରେ ରହିବେ, ମୁଁ ତାଙ୍କର ସେଇ ହାଲତରେ ମଧ୍ୟ ଦାସୀ ପରି ରହିବାକୁ ପରମ ସୌଭାଗ୍ୟ ବୋଲି ଭାବିବି। ରାଜା ନଳ କହିଲେ, ଛାଡ଼ ସେସବୁ କଥା, ଏବେ ବିଶ୍ରାମ କରିବା ଚାଲ। ଅନେକ ବାଟରୁ ଆସିଲେଣି, ଭୋକ ଥିଲା, ଥକାନ କାରଣରୁ ଦମୟନ୍ତୀଙ୍କୁ ଗଭୀର ନିଦ ହେଇଯାଇଛି। ଯେତେବେଳେ ରାଜା ନଳ ଦେଖିଛନ୍ତି ଦମୟନ୍ତୀଙ୍କୁ ନିଦ ଜୋର ହେଇଯାଇଛି, ରଜା କ'ଣ କରିଛନ୍ତି, ତାଙ୍କର ତ ଅଧା ବସ୍ତ୍ର ଯାଇସାରିଛି, ତେଣୁ ସେ କ'ଣ କରିଛନ୍ତି, ଦମୟନ୍ତୀଙ୍କର ବସ୍ତ୍ରକୁ ଫାଡ଼ିଛନ୍ତି ବା ଶାଢ଼ୀକୁ ଫାଡ଼ିଛନ୍ତି, ଚିରିଛନ୍ତି ଏବଂ ଅଧା ବସ୍ତ୍ରରେ ଘୋଡ଼ାଇ ଦେଇଛନ୍ତି କାହାକୁ, ଦମୟନ୍ତୀଙ୍କୁ। ଆଉ ଅଧା ବସ୍ତ୍ରକୁ ନିଜେ ପରିଧାନ କରି ନିଜେ ଘୋଡ଼ାଇ ହୋଇ ଦମୟନ୍ତୀକୁ ସେଠି ସେମିତି ଅବସ୍ଥାରେ ଛାଡ଼ି ଚାଲି ଯାଇଛନ୍ତି ରାଜା ନଳ। ଏହାପରେ ଯେତେବେଳେ ନିଦ ଭାଙ୍ଗିଛି ଦମୟନ୍ତୀଙ୍କର, ଦେଖିଲେ ମହାରାଜ ନଳ ଆଉ ନାହାନ୍ତି। ଚାରିଆଡ଼େ ଖୋଜିଛନ୍ତି, ବିକଳ ହୋଇ ବ୍ୟାକୁଳ ହୋଇ ପାଗଳ ପରି ବୁଲିଛନ୍ତି ଦମୟନ୍ତୀ, ଖୋଜି ଚାଲିଛନ୍ତି ରାଜା ନଳଙ୍କୁ। କହୁଥାନ୍ତି, ମହାରାଜ, ମୁଁ କହିଥିଲି ନା ମୋତେ ତ୍ୟାଗ କଥା କେବେ ଆପଣ ମନରେ ଭାବିବେ ନାହିଁ। ଯଦି ଆପଣ ବିନୋଦରେ ମଜାରେ ଏସବୁ କରୁଥାନ୍ତି, ଦୟାକରି ଏ ଲୁଚକାଳି ଖେଳ ବନ୍ଦ କରନ୍ତୁ ଏବଂ ପ୍ରକଟ ହେଇ ମୋତେ ଦର୍ଶନ ଦିଅନ୍ତୁ, ନହେଲେ ଏ ଦମୟନ୍ତୀ ବଞ୍ଚିପାରିବ ନାହିଁ। ଏହି ସମୟରେ ଏକ ବଡ଼ ଅଜଗର କ'ଣ କରିଛି, ଲତା ମଧ୍ୟରେ ଥାଇ ଦମୟନ୍ତୀକୁ ନିଜ ଶ୍ୱାସ ଦ୍ୱାରା ଆକର୍ଷିତ କରିଛି। ଲତାରେ ଅଛି ଏ ଅଜଗରଟି, ଟାଣି ନେଇଛି କାହାକୁ? ଦମୟନ୍ତୀକୁ ଗିଳିବାକୁ ଲାଗିଛି। ଦମୟନ୍ତୀ ଯେତେ ଚେଷ୍ଟା କରିଛନ୍ତି ଏ ଅଜଗର କବଳରୁ ନିଜକୁ ମୁକୁଳାଇ ପାରିନାହାନ୍ତି। ଚିତ୍କାର କରିଛନ୍ତି, ବଞ୍ଚାଅ ବଞ୍ଚାଅ, ଯିଏ ଅଛି ମୋତେ ବଞ୍ଚାଅ, ରକ୍ଷା କର ରକ୍ଷା କର, ଇତ୍ୟାଦି ଇତ୍ୟାଦି ପାଟି କରୁଛନ୍ତି। ଏ ଜଙ୍ଗଲୀ ବ୍ୟାଧ, ଏକ ଜଙ୍ଗଲୀ ବ୍ୟାଧ ଏ ଆର୍ତ୍ତ ଚିତ୍କାର ଶୁଣି ଦୌଡ଼ି ଦୌଡ଼ି ଆସିଲା। ଦେଖିଲା ଏକ ଦିବ୍ୟ ସୁନ୍ଦରୀ କନ୍ୟାକୁ ଅଜଗର ଗିଳିବାକୁ ଲାଗିଛି ଏବଂ ତତ୍କାଳ ସେ କ'ଣ କଲା, ନିଜ ପାଖରେ ଥିବା ଅସ୍ତ୍ର ଦ୍ୱାରା ଏ ଅଜଗରର ମୁହଁକୁ ଫାଡ଼ି ଦମୟନ୍ତୀକୁ ଉଦ୍ଧାର କରିଦେଲା। ଏବଂ ଅଧା ବସ୍ତ୍ର ଅଛି ଶରୀରରେ କାହାର? ଦମୟନ୍ତୀଙ୍କର। କାରଣ ଅଧା ବସ୍ତ୍ର ତ ନେଇଯାଇଛନ୍ତି କିଏ? ରାଜା ନଳ। ଏମିତି ସହଜେ ତ ଦିବ୍ୟ ସୁନ୍ଦର ଚେହେରା ହେଉଛି କାହାର? ଏ ଦମୟନ୍ତୀଙ୍କର। ଦମୟନ୍ତୀଙ୍କର ସୁନ୍ଦରତା ପାଇଁ ତ ଭଗବାନ ଅଗ୍ନିଦେବ, ଭଗବାନ ବରୁଣଦେବ, ଇନ୍ଦ୍ରଦେବ, ଧର୍ମରାଜ ଏ ସମସ୍ତେ ଯାଇଥିଲେ ଏଇ ଯେଉଁ ଦମୟନ୍ତୀଙ୍କର ସ୍ୱୟଂବର ସଭାକୁ। ଏବଂ ସେଇଠି ଏ ଚାରି ଦେବଙ୍କର ଆଶୀର୍ବାଦରୁ ଦମୟନ୍ତୀ କ'ଣ କରିଛନ୍ତି? ନଳଙ୍କୁ ପତି ରୂପେ ପାଇଥିଲେ। ପ୍ରଥମେ ବ୍ୟାଧ ସାହାଯ୍ୟ ଉଦ୍ଦେଶ୍ୟରେ ଦମୟନ୍ତୀକୁ ସ୍ପର୍ଶ କରିଥିଲା। ମାତ୍ର ଦମୟନ୍ତୀଙ୍କ ସୁନ୍ଦରତା ଦେଖି ଭୟଙ୍କର କାମ ବେଦନା ତା ମନ ଭିତରେ ଜାଗ୍ରତ ହେଲା। ଦମୟନ୍ତୀ ବୁଝିପାରିଲେ ଏ ବ୍ୟାଧର ମନର ଅବସ୍ଥାକୁ, ଯେ ଏ କାମନାର ଆଶା ରଖି ମୋତେ ସ୍ପର୍ଶ କରିବା ପାଇଁ ଆଗକୁ ଆଗେଇ ଆସୁଛି। ଚିତ୍କାର କରି, ଏହା ଦେଖି ଚିତ୍କାର କରି ଉଠିଲେ ଦମୟନ୍ତୀ ଯେ ଭାଇ ସାବଧାନ, ସେତେବେଳେ ତୁମେ ମୋତେ ରକ୍ଷା କରିବା ଉଦ୍ଦେଶ୍ୟରେ ସ୍ପର୍ଶ କରିଥିଲ, ତେଣୁ ତୁମେ ଜୀବିତ ଅଛ। ବର୍ତ୍ତମାନ ତୁମ ମନର ଭାବ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଇଛି। ତୁମ ଯେଉଁ ମନରେ, ଯେଉଁ ଦୂଷିତ ମନରେ ମୋତେ ଛୁଇଁବାକୁ ଆଗେଇ ଆସୁଛ, ମନେ ରଖ, ସ୍ପର୍ଶ କରିବା ତ ଦୂରର କଥା, ମୋତେ ଯଦି ତୁମେ ଆଗକୁ ଆଗେଇ ଆସି ମୋତେ ଖାଲି ଛୁଇଁ ପକେଇଲ ନା, ଯଦି ଆଗକୁ ଆସି ଆଉ ପାଦେ ଆଗକୁ ଆସି ମୋତେ ଛୁଇଁବାର ପ୍ରଚେଷ୍ଟା କଲ, ତୁମେ ଧ୍ୱଂସ ହେଇଯିବ। ବ୍ୟାଧ ଏ କଥା ମାନୁନାହିଁ, କାରଣ କାମନା ମଣିଷକୁ ମଣିଷ ସ୍ତରରେ ରଖେ ନାହିଁ। ବ୍ୟାଧ ଆଗକୁ ବଢ଼ିଛି। ହଠାତ୍ ବ୍ୟାଧ ଦେହରେ ନିଆଁ ଲାଗିଯାଇଛି। ଧୁ ଧୁ ନିଆଁରେ ଜଳିଛି ଏ ବ୍ୟାଧ। ସାଙ୍ଗେ ସାଙ୍ଗେ ଜଳି ଭସ୍ମ ହେଇଯାଇଛି ବ୍ୟାଧ। ବ୍ୟାକୁଳ ହୋଇ ଦମୟନ୍ତୀ ଖୋଜିଲେ। ଏହାପରେ ବ୍ୟାକୁଳ ହୋଇ ଦମୟନ୍ତୀ ଖୋଜୁଛନ୍ତି ନଳରାଜାଙ୍କୁ। ଯେତେ ଖୋଜିଲେ ପାଇଲେ ନାହିଁ। ଜାଣିଗଲେ ମହାରାଜ ମୋତେ ତ୍ୟାଗ କରି ଚାଲି ଯାଇଛନ୍ତି। ଭୟଭୀତ ହୋଇ ପତି ଆଗକୁ ଦେଖାଉଥିବା ରାସ୍ତାରେ ଦମୟନ୍ତୀ ଚାଲୁଛନ୍ତି। ଜଙ୍ଗଲରେ ହିଂସ୍ରଜନ୍ତୁଙ୍କ ମଧ୍ୟରେ ଆଗକୁ ବଢ଼ୁଥାନ୍ତି ଦମୟନ୍ତୀ। କେତେ ଯେ ଦୁଃଖ, କେତେ ଯେ ଯନ୍ତ୍ରଣା ଆପଣମାନେ ଅନୁଭବ କରନ୍ତୁ। ଜଣେ ସାମ୍ରାଜ୍ଞୀ, ଜଣେ ରାଣୀ, ଜଣେ ରଜାର ଝିଅ, ବିଦର୍ଭ ନନ୍ଦିନୀ, ଭୀମଙ୍କର ଝିଅ ଇଏ ଆଜି ଜଙ୍ଗଲରେ ଏକା ବୁଲୁଛନ୍ତି। ଭାଗ୍ୟର କି ପ୍ରକାର ବିଡ଼ମ୍ବନା, କଳିଯୁଗର ପ୍ରଭାବ କାହାକୁ କେତେବେଳେ କେଉଁଠି ପହଞ୍ଚାଇ ଦିଏ ଆପଣ ଦେଖନ୍ତୁ। ଦେଖିଲେ ଗୋଟେ ଆଶ୍ରମ ଅଛି, ଅନେକ ମୁନି ଋଷି ଅଛନ୍ତି। ସନ୍ଥଙ୍କୁ ପ୍ରଣାମ କଲେ ଓ କହିଲେ, ମୁଁ ଜଣେ ପତିବ୍ରତା ନାରୀ, ସଙ୍କଟରେ ଅଛି। ମୋ ପତି ମୋତେ ତ୍ୟାଗ କରିଦେଇଛନ୍ତି, ଜଣା ନାହିଁ ମୋ ପତି କୁଆଡ଼େ ଯାଇଛନ୍ତି। ଆପଣମାନେ ଦୟାକରି ମୋତେ ମୋ ପତିଙ୍କ ଦର୍ଶନ ପ୍ରାପ୍ତି କରେଇ ଦିଅନ୍ତୁ। ମୁନିଗଣ କହିଲେ, ତୁମେ ତୁମର ସବୁକିଛି ଫେରି ପାଇବ, ରାଜ୍ୟ, ଧନ, ସ୍ୱାମୀ ସବୁ ପାଇବ, ମାତ୍ର ସେ ସମୟ ଏବେ ନୁହଁ। ସମୟ ଅଛି, ସମୟକୁ ଅପେକ୍ଷା କର। ବର୍ତ୍ତମାନ ଧୈର୍ଯ୍ୟ ଧରି ଏସବୁକୁ ସହନ କରିବା ଶିଖିଯାଅ। ବର୍ତ୍ତମାନ ଏହା ହେଉଛି ତୁମ ପାଇଁ ସବୁଠୁ ବଡ଼ କଥା। ତୁମେ ସହନଶୀଳ ହୋଇ ଯାହା ପରିସ୍ଥିତି ଆସୁଛି ତାକୁ ସାମ୍ନା କର। ଏତିକି ସମୟରେ ହଠାତ୍ ଦମୟନ୍ତୀ ଦେଖିଲେ ନା ଋଷିଗଣ ଅଛନ୍ତି ନା ଆଶ୍ରମ ଅଛି। ଏମାନେ ସମସ୍ତେ ଦିବ୍ୟ ମହାତ୍ମା ଥିଲେ ବୋଲି ବୁଝିଗଲେ ଦମୟନ୍ତୀ।
ପୁଣି ଆଗକୁ ବଢ଼ିଲେ ଦମୟନ୍ତୀ। ଦେଖିଲେ କିଛି ବ୍ୟବସାୟୀ କ'ଣ ଯାଉଛନ୍ତି। ଦମୟନ୍ତୀ ଭାବିଲେ ଏମାନେ କେଉଁ ରାଜ୍ୟକୁ ଯାଉଥିବେ, ତେଣୁ ସେମାନଙ୍କ ପିଛା ଧରିଲେ। ରାତିରେ ଗୋଟେ ସୁନ୍ଦର ଜାଗାରେ ସେ ବ୍ୟବସାୟୀମାନେ ଅବସ୍ଥାନ କଲେ, ତମ୍ବୁ ଭିଡ଼ି ରହିଲେ। ତାଙ୍କର ଯେଉଁ ଗଧ ଘୋଡ଼ା ସବୁ ଥିଲେ ସେମାନେ ସମସ୍ତଙ୍କୁ ବାନ୍ଧିଦେଲେ ଏବଂ ଶୋଇବାକୁ ଯାଉଛନ୍ତି। ହଠାତ୍ ହାତୀ ପଲଙ୍କର ଆକ୍ରମଣ ହେଲା। ଜଙ୍ଗଲୀ ହାତୀମାନେ ଆସି ଆକ୍ରମଣ କଲେ। ଏ ବ୍ୟବସାୟୀ ଗଣ କଥାବାର୍ତ୍ତା ହେଉଛନ୍ତି ଯେ ଆମ ସହ କେହି ଜଣେ ଅମଙ୍ଗଳିଆ ଲୋକ ଅଛି, ଯାହା ପାଇଁ ଆମ ଉପରେ ଏଭଳି ବିପଦ ପଡ଼ିଲା। ଏ କଥାକୁ ଲତା ଭିତରେ ଲୁଚିକି ଥିବା ଦମୟନ୍ତୀ ଶୁଣିପାରିଲେ। ଭାବିଲେ ଯେ ମୁଁ ଯାହାଙ୍କ ସାଙ୍ଗରେ ଯାଉଛି ସେମାନଙ୍କ ଦୁର୍ଦ୍ଦଶା ବଢ଼ୁଛି। ଏମିତି ଭାବି କାଳେ ବ୍ୟବସାୟୀମାନେ ମୋତେ ଖରାପ ଭାବିବେ, ଚୁପକି ଲୁଚିକି ସେ ଜାଗାରୁ ଚାଲିଗଲେ। ଏକୁଟିଆ ସେଠାରୁ ବାହାରିଗଲେ। ଯାଇ ଦେଖିଲେ କିଛି ବେପାରୀ, କିଛି ବେଦଭାଷୀ ବ୍ରାହ୍ମଣ ଯାଉଥିଲେ। ଭାବିଲେ ଏମାନେ କେଉଁ ନଗରକୁ ଯାଉଥିବେ, ସେମାନଙ୍କ ପିଛା ଧରିଲେ। ବ୍ରାହ୍ମଣମାନେ ଗୋଟେ ନଗରରେ ପଶିଲେ। ଦମୟନ୍ତୀ ମଧ୍ୟ ପଛେ ପଛେ ଯାଇ ସେଇ ନଗରରେ ପ୍ରବେଶ କଲେ। ଦମୟନ୍ତୀଙ୍କର ଅସ୍ତବ୍ୟସ୍ତ ବାଳ, ଅଧାନଙ୍କା ଶାଢ଼ୀ, ମନର ଭାବ ଭଙ୍ଗୀ, ଅନ୍ୟମନସ୍କତା ଦେଖି ଦମୟନ୍ତୀକୁ ଲୋକମାନେ ପାଗଳ ବୋଲି ଭାବିବା ଆରମ୍ଭ କଲେ ଏବଂ କିଏ ଟେକା କିଏ ପଥର ପକାଇବାକୁ ଲାଗିଲେ। ପରିସ୍ଥିତିକୁ ଦେଖନ୍ତୁ, ଜଣେ ରାଣୀଙ୍କର ଆଜି ଅବସ୍ଥା କିପରି। ସ୍ୱାମୀ ଚାଲିଗଲେ, ପିଲାମାନେ କେଉଁଠି ରହିଲେ ବାପ ଘରେ, ଏବଂ ଆଙ୍କର ଅବସ୍ଥା, ରାଜରାଣୀ, ତାଙ୍କ ଉପରକୁ ଟେକା ପଥର ଫୋପଡ଼ା ହେଉଛି। ଜଣେ ରାଣୀଙ୍କର ଦୁର୍ଦ୍ଦଶାକୁ ଗଳିରେ ଭ୍ରମଣ କରୁଥିବା ଜଣେ ରାଣୀଙ୍କର ଦୁର୍ଦ୍ଦଶାକୁ ଦେଖି ଆପଣ ଅନୁଭବ କରନ୍ତୁ। ଗଳିରେ ଭ୍ରମଣ କରୁଛନ୍ତି, କିଏ ଟିକେ ମୋତେ ରହିବାକୁ ଦେବ ବୋଲି ଅନାଇ ରହିଛନ୍ତି। ସେଠାକାର ରାଣୀ ଯିଏ ଅଛନ୍ତି, ପ୍ରକୃତ ରାଣୀ, ରାଣୀମା, ସେ ମହଲ ଉପରୁ ଦେଖିଲେ ଯେ ଜଣେ ସର୍ବାଙ୍ଗ ସୁନ୍ଦରୀ ନାରୀ, ଚାରିପଟେ ଲୋକମାନେ ଘେରି ରହିଛନ୍ତି, ପାଗଳ ପରି ବ୍ୟବହାର କରୁଛନ୍ତି। ରାଣୀ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ରାଣୀମା ଉପରେ ଥାଇ ଜାଣିପାରିଲେ ଯେ ନିଶ୍ଚୟ ଭାବରେ ଇଏ କେଉଁ ଦେବୀ ପ୍ରତିମା ହେଉଥିବେ। ସମୟର ତାଡ଼ନାରେ ଆଜି ଏପରି ଅବସ୍ଥାରେ ପହଞ୍ଚି ଯାଇଛନ୍ତି। ଦାସୀଙ୍କୁ ପଠାଇ ଦମୟନ୍ତୀକୁ ଡକାଇ ନେଲେ। ରାଣୀ ପ୍ରଶ୍ନ କଲେ, ତୁମେ ଯାହା ଦେଖାଯାଉଛ ପ୍ରକୃତରେ ତୁମେ ସେଇଆ ନୁହଁ। ଏକଥା ମୁଁ ଜାଣେ, ତୁମର ପ୍ରକୃତ ପରିଚୟ କ'ଣ କୁହ। ଏହା ଶୁଣି ଦମୟନ୍ତୀ କହିଲେ, ମୁଁ ହେଉଛି, ପ୍ରକୃତ ପରିଚୟ କହିଲେ ନାହିଁ, ଲୁଚାଇଲେ ଯେ ମୁଁ ହେଉଛି ରାଜା ନଳଙ୍କର ରାଣୀଙ୍କର ଦାସୀ। ରାଜା ନଳ ଏବଂ ପତ୍ନୀ, ତାଙ୍କ ରାଣୀ ସେ ବର୍ତ୍ତମାନ ରାଜ୍ୟରୁ ବିତାଡ଼ିତ। ଯେତେବେଳେ ମୋ ରାଜ୍ୟ ରାଣୀଙ୍କ ସହ ରାଣୀ ମୋ ପାଖରୁ ଚାଲି ଯାଇଛନ୍ତି, ମୋତେ କିଏ ବା ଆଦର କରିବ? ତେଣୁ ଦୟାକରି ମୋତେ କିଛି ଦିନ ଆପଣଙ୍କ ପାଖରେ ରହିବାକୁ ଦିଅନ୍ତୁ। ଦମୟନ୍ତୀ କଥା କହୁଛନ୍ତି, ମୁଁ ସବୁ ବିଦ୍ୟା ଜାଣିଛି ରାଜମାତା, ସବୁ କାମ ଜାଣିଛି, ମାତ୍ର ମୋର କିଛି ସର୍ତ୍ତ ଅଛି। ରାଣୀମା ପଚାରିଛନ୍ତି ଯେ କି ସର୍ତ୍ତ? ଦମୟନ୍ତୀ କହିଛନ୍ତି, ମୁଁ କାହାରି ଅଇଁଠା ଖାଇବି ନାହିଁ, କାରଣ ମୁଁ ହେଉଛି ଜଣେ ପତିବ୍ରତା ନାରୀ। ମୁଁ କାହାର ଚରଣ ଛୁଇଁ ପାରିବି ନାହିଁ। ପତିଙ୍କ ଛଡ଼ା ମୁଁ ଆଉ କାହା ଚରଣ ଛୁଇଁବାକୁ ପସନ୍ଦ କରେ ନାହିଁ। ତୃତୀୟ ସର୍ତ୍ତଟି ହେଲା, ମୋତେ କୌଣସି ପୁରୁଷ ସହ କଥା ହେବାକୁ ବାଧ୍ୟ କରାଯିବ ନାହିଁ। ମୋର ସୁରକ୍ଷା ଦାୟିତ୍ୱ ଆପଣଙ୍କର। ଯଦି ଏତିକି କରିବେ ତେବେ ମୁଁ ଏଠାରେ ରହିବି। ମୁଁ କେବଳ ବେଳେବେଳେ ବ୍ରାହ୍ମଣମାନଙ୍କ ସହ, ଜ୍ଞାନୀ ଗୁଣୀଙ୍କ ସହ ଇଚ୍ଛା ଅନୁସାରେ କଥା ହେବି, କାରଣ ମୋତେ ମୋ ସ୍ୱାମୀଙ୍କୁ ଖୋଜିବାର ଆବଶ୍ୟକତା ରହିଛି। ରାଜମାତା ଏହା ଶୁଣି ଭାରି ଖୁସି ହେଲେ। କହିଲେ, ତୁମର କଥା ଶୁଣି ମୁଁ ଅତ୍ୟନ୍ତ ଖୁସି, କାରଣ ତୁମେ ଜଣେ ଦେବୀ। ମୁଁ ଜାଣେ ସାଧାରଣ ମହିଳାକୁ ନୁହଁ, ଜଣେ ଦେବୀକୁ ସ୍ୱୀକାର କରୁଛି। ତୁମେ ମୋର ଝିଅ ପରି ମୋ ପାଖରେ ରହିବ। ମୋ ଝିଅ ସୁନନ୍ଦା ଓ ତୁମେ ଆଜିଠାରୁ ମୋ ପାଇଁ ସମାନ। ନିଜ ଝିଅ ସୁନନ୍ଦାକୁ ରାଜମାତା ଡାକି କହିଲେ, ସୁନନ୍ଦା, ତୁମର ଇଏ ହେଉଛନ୍ତି ଭଉଣୀ ସମାନ, ଆଙ୍କୁ ଭଉଣୀ ସମ ବ୍ୟବହାର କରିବ। ଇଏ ଆଜିଠାରୁ ଆମରି ଘରେ ରହିବେ। ସୁନନ୍ଦା ଦମୟନ୍ତୀକୁ ମହଲ ଭିତରକୁ ନେଇ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରିବାକୁ କହିଲେ। ଦମୟନ୍ତୀ କହିଲେ, ଭଉଣୀ, ମୋତେ ନୂଆ ବସ୍ତ୍ର ଓ ଶୃଙ୍ଗାର କରିବା କଥା କୁହ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ନ ଜାଣିଛି ମୋ ପତିଙ୍କର ଅବସ୍ଥା କେମିତି, ମୋ ପତି କିପରି ହାଲତରେ ଅଛନ୍ତି, ସେ ପର୍ଯ୍ୟନ୍ତ ମୁଁ ନୂତନ ବସ୍ତ୍ର ପରିଧାନ କରିପାରିବି ନାହିଁ କି ଶୃଙ୍ଗାର କରିପାରିବି ନାହିଁ। ଇଏ ହେଉଛି ଜଣେ ପତିବ୍ରତା ନାରୀଙ୍କର ଆଚାର ବ୍ୟବହାର।
ବହୁତ ସୁଖ ସୁବିଧାରେ ଥାଇ ମଧ୍ୟ ରାଜମହଲରେ କୌଣସି ସୁଖ ସୁବିଧାକୁ ଆନନ୍ଦର ସହିତ ଗ୍ରହଣ କରିନାହାନ୍ତି କିଏ ଦମୟନ୍ତୀ। ଯେତିକି ଦରକାର ଖାଇ ପିଇ ଯେତିକି ବଞ୍ଚିବା ଦରକାର ସେତିକି ଗ୍ରହଣ କରିଛନ୍ତି। କାରଣ ସବୁବେଳେ ଚିନ୍ତନରେ ଅଛନ୍ତି ଯେ ମୋ ସ୍ୱାମୀଙ୍କ ଅବସ୍ଥା କେମିତି ଥିବ, ସେ ସେଠି ଖାଇବା ପାଉନଥିବେ, ମୁଁ ଏଠି ତଲାର ବଲାର ହୋଇ ଲାଭ କ'ଣ? ଏପରି ଚିନ୍ତନ କରି ସେ ନିଜକୁ କେବଳ ବଞ୍ଚିବା ପାଇଁ ଯେତିକି ଦରକାର ସେତିକି ବ୍ୟବହାର କରନ୍ତି। ଏଣେ ମହା ରାଜା ନଳ ଦମୟନ୍ତୀକୁ ଛାଡ଼ିଗଲା ପରେ ଗହନ ବନରେ ପ୍ରବେଶ କଲେ। ସେଠାରେ ଦାବାନଳ ପ୍ରକଟ ହେଇଥିଲା। ଦାବାନଳ ଅର୍ଥାତ୍ କାଠରେ କାଠ ଘଷି ହୋଇ ଯେଉଁ ନିଆଁ ଜଳେ ଜଙ୍ଗଲରେ, ସେଠାରୁ ଆବାଜ ଆସୁଥିଲା ସେ ଦାବାନଳ ଭିତରୁ, ହେ ପୁଣ୍ୟଶ୍ଲୋକ ରାଜା ନଳ, ଆପଣ ମୋତେ ବଞ୍ଚାନ୍ତୁ, କେବଳ ଆପଣ ହିଁ ମୋତେ ବଞ୍ଚାଇ ପାରିବେ, ଆସନ୍ତୁ ମୋ ରକ୍ଷା କରନ୍ତୁ। ଅଗ୍ନିଙ୍କ ବରଦାନ ଥିଲା। ଅଗ୍ନିଙ୍କର ସମସ୍ତ ତାପକୁ ସହିବାର ଦକ୍ଷତା ରଖୁଥିବା ମହାରାଜ ହେଲେ ରାଜା ନଳ। ରାଜା ନଳ ଦେଖିଲେ ଏକ ଭୟଙ୍କର ନାଗ କର୍କୁଟକ କୁଣ୍ଡଳାକାର ଆକାର ଧାରଣ କରିଛି। ନାଗରାଜ କହିଛି, ଯେତେବେଳେ ପହଞ୍ଚି ଯାଇଛନ୍ତି ରାଜା ନଳ ଏ କର୍କଟକ ପାଖରେ, କର୍କୁଟକ ଗୋଟେ ପ୍ରଜାତିର ସାପ ପହଞ୍ଚି ଯାଇଛନ୍ତି, ନାଗ ପହଞ୍ଚି ଯାଇଛନ୍ତି ନାଗ ପାଖରେ, କର୍କୁଟକ ନାଗ ପାଖରେ। କର୍କୁଟକ ନାଗ କହିଛି, ମହାରାଜ, ମୋର ପରିଚୟ ହେଲା ମୁଁ ସର୍ପମାନଙ୍କ ଭିତରେ ଶ୍ରେଷ୍ଠ କର୍କଟକ ଅଟେ। ସବୁଠାରୁ ବେଶୀ ଭୟଙ୍କର ବିଷ ଆମ ପ୍ରଜାତିମାନଙ୍କ ପାଖରେ ଥାଏ। ନାରଦଙ୍କ ସହ ମଜା କରି ଆଜି ଅଭିଶାପ ପାଇ ଆଜି ମୋର ଅବସ୍ଥା ହେଇଛି ଏଇଆ। ମୁଁ ଅନେକ ଦିନରୁ ଏଠି ପଡ଼ି ରହିଛି, ଅନେକ ଦିନରୁ ମୁଁ ସର୍ପଜନ୍ମ ପାଇଛି ନାରଦଙ୍କ ଅଭିଶାପ କାରଣରୁ। ନାରଦ କହିଥିଲେ, ଆପଣ ହିଁ ହେଉଛନ୍ତି ମୋର ତ୍ରାଣକର୍ତ୍ତା, ଆପଣ ମୋତେ ସାପ ଜନ୍ମରୁ ମୁକ୍ତି ପ୍ରଦାନ କରନ୍ତୁ। କର୍କୁଟକ କହିଲେ, ମୋତେ ବାହାର କରନ୍ତୁ, ମୁଁ ଆପଣଙ୍କର ମିତ୍ର ହେବି, ଆପଣଙ୍କର ସବୁ ସମସ୍ୟାର ସମାଧାନ ମୁଁ କରିଦେବି ମହାରାଜ। ଏତିକି ନୁହେଁ, ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ମୁଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ମୋତେ ମାଲୁମ। କର୍କଟକୁ ଏହାପରେ ରଜା ଉଠାଇ ନେଇ ଯାଇଛନ୍ତି ହାତରେ, ଛାଡ଼ିଦେବେ ବୋଲି ଭାବୁଛନ୍ତି। ଯେତେବେଳେ ଛାଡ଼ିବାକୁ ଯାଉଛନ୍ତି, କର୍କଟକ କହିଲେ ଯେ ରାଜା ମହାରାଜ, ସେମିତି ନୁହଁ, ଆପଣ ଏଇଠାରୁ ପାଦ ଗଣି ଚାଲନ୍ତୁ, ଯେଉଁଠି ମୁଁ କହିବି ଛାଡ଼ି ଦିଅନ୍ତୁ ବୋଲି ସେଠି ମୋତେ ଛାଡ଼ିବେ। ରାଜା ନଳ 1 2 3 4 5 6 7 8 9 10 ଯେତେବେଳେ ଗଣିଛନ୍ତି, ସେତେବେଳେ କର୍କଟକ କ'ଣ କରିଛି? ଦଂଶନ କରିଦେଇଛି। କାହାକୁ? ମହାରାଜ ନଳଙ୍କୁ। ମହାରାଜ ନଳଙ୍କର ପୁରା ଶରୀର ସାଙ୍ଗେ ସାଙ୍ଗେ କ'ଣ ହେଇଛି? କଳା ପଡ଼ିଯାଇଛି। ନଳରାଜାଙ୍କର ଯେତେ ସୌନ୍ଦର୍ଯ୍ୟ ଥିଲା, ସବୁ ସୌନ୍ଦର୍ଯ୍ୟ କ୍ଷଣିକ ମଧ୍ୟରେ ନଷ୍ଟ ହୋଇଯାଇଛି। ସବୁ ଚେହେରା ଗଲା, ପୁରା ଚେହେରା ପରିବର୍ତ୍ତନ ହୋଇଯାଇଛି। କର୍କଟକ କହିଲା, ମହାରାଜ, ମୁଁ ଆପଣଙ୍କୁ ଦଂଶିଛି ସତ, ମାତ୍ର ଆପଣଙ୍କ ଚେହେରା ପର୍ଯ୍ୟନ୍ତ ଏ ବିଷ ସୀମିତ ଅଛି। ଆପଣଙ୍କ ଶତ୍ରୁ ଆପଣଙ୍କୁ ଆଉ ଚିହ୍ନି ପାରିବେ ନାହିଁ। ଏବେ ଆପଣ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ। ଆଉ ଏ ବିଷ ଯେଉଁ ଆପଣଙ୍କ ଦେହରେ ଯେଉଁ କଳିଯୁଗ ପ୍ରବେଶ କରିଛି, ସେ କଳିଯୁଗକୁ ହନ୍ତସନ୍ତ କରିବ, ହଇରାଣ କରିବ, ଜଳାଇବ, ପୀଡ଼ା ଦେବ। ଯେତେବେଳେ ଅତ୍ୟଧିକ ପୀଡ଼ା ହେବ, ଏ କଳିଯୁଗ ଆପଣଙ୍କ ଦେହରୁ ବାହାରିଯିବ। କଳିଯୁଗ ବାହାରିଗଲା ପରେ ଆପଣ ଯାହା ସବୁ ହରାଇଛନ୍ତି ତାହା ସବୁ ପୁନଃ ଫେରି ପାଇବେ। ଏହି ଦଂଶନ ଆପଣଙ୍କ ପାଇଁ ଅଭିଶାପ ନୁହଁ, ଏ ଦଂଶନ ହେଉଛି ମହାରାଜ ଆପଣଙ୍କ ପାଇଁ ବରଦାନ। କର୍କଟକ କହିଲା, ଆପଣ କେବେ ଭାବନ୍ତୁ ନାହିଁ ଯେ ମୁଁ ଆପଣଙ୍କ ସହିତ ଧୋକା କରିଛି ବୋଲି। କଳିଯୁଗକୁ ଡରାଇବାକୁ, ଫସାଇବାକୁ ମୁଁ ଏମିତି କରିଛି। ମୋର ଏ ଦଂଶନ ଯୋଗୁଁ କେହି ହିଂସ୍ରଜନ୍ତୁ ଆପଣଙ୍କୁ ଆକ୍ରମଣ କରିପାରିବେ ନାହିଁ। କୌଣସି ଦେବଦେବତାଙ୍କ ସାପ ଆପଣଙ୍କ ଉପରେ ପଡ଼ିବ ନାହିଁ। କୌଣସି ଭୟଙ୍କର ବିଷ ଆପଣଙ୍କୁ କିଛି କାଟୁ କରିବ ନାହିଁ। ଆଜିଠାରୁ ଯୁଦ୍ଧରେ କେବଳ ଆପଣ ଜୟୀ ହେବେ। ଜିତ ହେଉ ବା ଯୁଦ୍ଧ ହେଉ, ସବୁଥିରେ ଆପଣ ବିଜୟ ହେବ। ଏବେ ନିଜକୁ ନଳ ବୋଲି କାହାକୁ କହିବେ ନାହିଁ। ଆଜିଠାରୁ ମୁଁ ଆପଣଙ୍କୁ ନୂଆ ନାମକରଣ ଦେଉଛି, ବାହୁକ। ଆପଣ ଏ ନାଁ ନେଇ ଏବେଠାରୁ ନିଜ ପରିଚୟ ଦିଅନ୍ତୁ। ଆପଣ ଗୋଟେ କାମ କରିବେ, ଋତୁପର୍ଣ୍ଣାଙ୍କ ପାଖକୁ ଯାଆନ୍ତୁ। ସେ ଦ୍ୟୁତ କ୍ରୀଡ଼ାରେ ନିପୁଣ। ଅଯୋଧ୍ୟା ନଗରର ରାଜା ଭିତରେ ଗୋଟେ, ତାଙ୍କ ଭିତରେ ଗୋଟେ ଜିଜ୍ଞାସା ଅଛି। ସେ ସବୁବେଳେ ଅଶ୍ୱବିଦ୍ୟା ଜାଣିବାକୁ ଚାହୁଁଛନ୍ତି। ରାଜା ନଳ, ଆପଣ ତ ହେଉଛନ୍ତି ଅଶ୍ୱବିଦ୍ୟାରେ ପାରଙ୍ଗମ।
ଦ୍ୟୁତ କ୍ରୀଡ଼ାରେ ଋତୁପର୍ଣ୍ଣାଙ୍କ ସମ କେହି ନାହାନ୍ତି କି ଅଶ୍ୱବିଦ୍ୟାରେ ଆପଣଙ୍କ ସମ କେହି ନାହାନ୍ତି। ଆପଣ ଋତୁପର୍ଣ୍ଣାଙ୍କ ଠାରୁ ଦ୍ୟୁତ ବିଦ୍ୟା ଶିଖିବେ ଏବଂ ଋତୁପର୍ଣ୍ଣା, ରାଜା ଋତୁପର୍ଣ୍ଣା ଆପଣଙ୍କ ଠାରୁ ଦ୍ୟୁତ କ୍ରୀଡ଼ା, ଆପଣଙ୍କ ଠାରୁ ଅଶ୍ୱ ବିଦ୍ୟା ଶିଖିବେ। ଆପଣ ସେଟାକୁ ନିଜକୁ ସାରଥି ଯାଇ ନିଜକୁ ସାରଥି ରୂପେ ରହିବାକୁ ପଡ଼ିବ। ଆପଣ ଯାଇ କହିବେ ରାଜା ଋତୁପର୍ଣ୍ଣାଙ୍କୁ କି ଆପଣ ଅଶ୍ୱବିଦ୍ୟାରେ ଖୁବ୍ ମାଲୁମ ଅଛି, ସେ ରଜା ଧର୍ମାତ୍ମା, ଆପଣଙ୍କୁ ନିଶ୍ଚିତ ରଖିଦେବେ। ଏଣିକି ଯଦି ଯେତେବେଳେ ଆପଣ ଋତୁପର୍ଣ୍ଣା ରାଜାଙ୍କ ପାଖରେ ପହଞ୍ଚିବେ, ଜାଣିବେ ଆପଣଙ୍କ ଭାଗ୍ୟ ସେଇ ଦିନଠୁ ଉଦୟ ହେବା ଆରମ୍ଭ ହେବ। ତୁମ ପତ୍ନୀ, ପିଲା, ଭାଇମାନେ ଭଲରେ ଅଛନ୍ତି ଏକଥା ଜାଣ କି କର୍କଟ କହୁଛି, ସେମାନେ ତୁମକୁ ନିଶ୍ଚୟ ମିଳିବେ, ରାଜ୍ୟ ତୁମେ ଫେରି ପାଇବ। ଋତୁପର୍ଣ୍ଣାଙ୍କ ରାଜାଙ୍କ ପାଖରେ ପହଞ୍ଚିଲା ପରେ ତୁମର ସମସ୍ତ ସୁଖର ମାର୍ଗ ଧୀରେ ଧୀରେ ଖୋଲିବ। ଏହାପରେ ଏକ ରୁମାଲ ଦେଇଛି, ରୁମାଲ ଭଳି ଜିନିଷ ଦେଇଛନ୍ତି କିଏ? କର୍କଟକ। କହିଲେ, ମହାରାଜ, ଯେତେବେଳେ ଆପଣ ପ୍ରକୃତରେ ଆପଣ ନିଜ ସ୍ୱରୂପ ଫେରି ପାଇବାକୁ ଚାହିଁବେ, ସେତେବେଳେ ଏଇ ରୁମାଲକୁ ଧରି ସ୍ମରଣ କରିବେ, ଆପଣଙ୍କ ପୂର୍ବ ସ୍ୱରୂପକୁ ଦେଖିବେ, ତତ୍କ୍ଷଣାତ୍ ଆପଣ ଆପଣଙ୍କର ପୂର୍ବ ସ୍ୱରୂପକୁ ଫେରି ପାଇବେ। ଏହାପରେ 10 ଦିନ ଚାଲି ଚାଲି ରାଜା ନଳ ପହଞ୍ଚିଗଲେ ଋତୁପର୍ଣ୍ଣାଙ୍କ ରାଜ୍ୟରେ। ରାଜ୍ୟ ପାଖରେ ପହଞ୍ଚି ନିଜ ବିଷୟରେ ସବୁ କଥା କହିଲେ। ଋତୁପର୍ଣ୍ଣାଙ୍କ ପାଖରେ ନିଜର ଗୁଣ ବର୍ଣ୍ଣନା କଲେ, ବାହୁକ ବୋଲି ପରିଚୟ ଦେଲେ ଏବଂ ରାଜା ଋତୁପର୍ଣ୍ଣାଙ୍କ ଦରବାରରେ ସାରଥୀ ରୂପେ ରହିଲେ। ଏହା ସହ ତାଙ୍କୁ ଅଶ୍ୱାଧ୍ୟକ୍ଷ ପଦ ଦିଆଗଲା। ସୌଭାଗ୍ୟବଶତଃ ରାଜା ନଳଙ୍କ ସାରଥୀ ଯେ ଥିଲେ, ଯାହାଙ୍କୁ ରାଣୀ ପଠାଇ ଦେଇଥିଲେ କେଉଁଠିକି ପିତାଙ୍କ ଘରେ ପିଲାଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ, ସେ ମଧ୍ୟ ଋତୁପର୍ଣ୍ଣାଙ୍କ ଦରବାରରେ ଥିଲେ। ରାଜା ନଳଙ୍କର ଏବଂ ରାଜା ନଳଙ୍କ ଆଗମନକୁ ଦେଖି ସେ ଅନୁଭବ କରିପାରିଛନ୍ତି ଯେ ମୋ ରଜା ଏଠିକି ଆସିଛନ୍ତି, କିନ୍ତୁ ଶରୀର ଯେଉଁ ପରିବର୍ତ୍ତନ ହେଇଯାଇଛି ରଜା ନଳଙ୍କର, ଜାଣିପାରିନାହାନ୍ତି ଯେ ଏ ହେଉଛନ୍ତି ରାଜା ନଳ ବୋଲି। କିନ୍ତୁ ଅନୁଭବ କରିଛନ୍ତି ଯେ ମୋ ରାଜା ନଳ ଆସିଛନ୍ତି ବୋଲି, ଚିହ୍ନି ପାରିନାହାନ୍ତି। ରାଜା ନଳ ଚିନ୍ତା କରୁଛନ୍ତି ଦମୟନ୍ତୀ କଥା, ଦମୟନ୍ତୀ ନଳଙ୍କ କଥା ଚିନ୍ତା କରୁଛନ୍ତି, ଦୁଃଖିତ ଅଛନ୍ତି ଦୁହେଁ। ନଳ ରାଜା ଶୋଇଥିବା ଅବସ୍ଥାରେ ଛାଡ଼ି ଆସିଥିବା କଥା ମନେ ପକାଇ ଭାରି ଦୁଃଖ କରୁଛନ୍ତି ଯେ ମୁଁ ଏଭଳି ଅବସ୍ଥାରେ ମୋ ପତ୍ନୀକୁ ଛାଡ଼ି ଦେଇ ଆସିବା ଉଚିତ ହୋଇନାହିଁ। ଗୋଟେ ସବୁବେଳେ ଗୋଟେ ଶ୍ଲୋକ ଗାଆନ୍ତି ରାଜା ନଳଙ୍କ ସାରଥୀ ଏଇ ବାହୁକଙ୍କୁ ପ୍ରଶ୍ନ କରେ। ବାହୁକ ଯିଏ ସେ ନଳ ରାଜା, ସେ ଯେଉଁ ପୁରୁଣା ସାରଥୀ ଯିଏ ଆସି ଅଛନ୍ତି ଋତୁପର୍ଣ୍ଣାଙ୍କ ରାଜ୍ୟରେ, ସେ ପ୍ରଶ୍ନ କରନ୍ତି ରାଜା ନଳ ଅର୍ଥାତ୍ ବାହୁକଙ୍କୁ ଯେ ଏ ଶ୍ଲୋକ ତୁମେ ଗାଇଲେ ମୋତେ କାହିଁକି କଷ୍ଟ ହେଉଛି ମୁଁ ଜାଣେ ନାହିଁ। ଏ ଶ୍ଲୋକ ଶୁଣି ମୋର ମହାରାଜ ନଳଙ୍କ କଥା ବହୁତ ମନେ ପଡ଼ୁଛି। ନଳାଙ୍କ କାହାଣୀ, ରାଜା ନଳଙ୍କ କାହାଣୀ ସହିତ ଏ ଶ୍ଲୋକର କାହାଣୀ ମିଶି ଯାଉଛି। ବାହୁକ ଅର୍ଥାତ୍ ଏ ଯେଉଁ ଛଦ୍ମବେଶୀ ନଳ ରାଜା ଉତ୍ତର ଦିଅନ୍ତି, ହଁ, କାହାଣୀ କଥା କ'ଣ ଅଛି, କାହାଣୀ ହୁଏତ ପାଖାପାଖି ସମାନ ହୋଇଥାଇପାରେ। ମୋ ଜୀବନରେ ଯାହା ଘଟିଛି ତୁମ ରାଜାଙ୍କ ଜୀବନରେ ମଧ୍ୟ ହୁଏତ ସେଇଆ ଘଟିଥାଇପାରେ। ଏମିତି କହି ବୁଝାଇ ଦିଅନ୍ତି ସାରଥୀକୁ। ଏଣେ ଦମୟନ୍ତୀଙ୍କ ପିତା ଭୀମ ଦମୟନ୍ତୀ ନଳଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କରି ନ ପାଇ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଯିଏ ଖବର ଦେବ ସେ ମାଲାମାଲ ହେବ। ବ୍ରାହ୍ମଣ ଜନ ଖୋଜି ଖୋଜି ଗଲେ 10 ଦିଗକୁ। ମହାରାଜ ନଳ ଦମୟନ୍ତୀ ଖୋଜି ଖୋଜି ସେମାନେ ବୁଲୁଛନ୍ତି। ସୁଦେବ ନାମକ ଏକ ବ୍ରାହ୍ମଣ ଚେଦି ନଗରୀରେ ପ୍ରବେଶ କରି ଖବର ନେଲେ ଯେ ସେ ରାଜ୍ୟକୁ ନୂଆ ଲୋକ କେହି ଆସିନାହାନ୍ତି, ଜଣେ ଦାସୀ କେବଳ ଆସିଛନ୍ତି ଏବଂ ସେ ମହଲରେ ଅଛନ୍ତି, ବାହାରକୁ ବାହାରନ୍ତି ନାହିଁ। ସୁଦେବ ଯେହେତୁ ବ୍ରାହ୍ମଣ ଜଣେ, ରଜାଙ୍କ ମହଲକୁ ଯିବାର କିଛି ଅସୁବିଧା ନାହିଁ। ସେ ଚେଦି ନଗରୀର ରାଜମହଲକୁ ଗଲେ ଏ ସୁଦେବ ବ୍ରାହ୍ମଣ ଏବଂ ଯେତେବେଳେ ଦମୟନ୍ତୀକୁ ଦେଖିଛନ୍ତି ଚିହ୍ନି ପାରିଛନ୍ତି। ଏ ଦେବୀ ଦମୟନ୍ତୀକୁ ଜାଣିଲେ ଏବଂ ମନରେ ବିଚାର କଲେ ଯେ ଇଏ ହେଉଛନ୍ତି ନିଶ୍ଚିତ ଭାବରେ ଆମ ରାଜଜେମା ଦମୟନ୍ତୀ। ପାଖକୁ ଡାକିଲେ ଦମୟନ୍ତୀକୁ ଓ ବ୍ରାହ୍ମଣ କ'ଣ କଲେ, ନିଜର ବ୍ରାହ୍ମଣ ସାଧୁଙ୍କୁ ଦେଖି ଦମୟନ୍ତୀ ବାହାରକୁ ଆସିଲେ, କାରଣ ବ୍ରାହ୍ମଣ ସାଧୁଙ୍କ ସହିତ ଦମୟନ୍ତୀ କଥା ହୁଅନ୍ତି। ବାହାରକୁ ଆସିଲେ, ସୁଦେବ ବ୍ରାହ୍ମଣକୁ ଦେଖା କରି ସୁଦେବ ନିଜ କମଣ୍ଡଳୁ କ'ଣ କରିଛନ୍ତି, କିଛି ପାଣି ବାହାର କରି ଛିଞ୍ଚି ଦେଇଛନ୍ତି କାହା ଉପରକୁ, ପକାଇ ଦେଇଛନ୍ତି କାହା ଉପରକୁ, ଦମୟନ୍ତୀଙ୍କ ଉପରକୁ। ଦମୟନ୍ତୀଙ୍କ ଉପରେ ଯେତେବେଳେ ପାଣି ପଡ଼ିଛି, ତାଙ୍କର ଯେଉଁ ମୁହଁ ମଳିନ ଥିଲା, ମୁହଁ କ'ଣ ହେଇଛି, ସଫା ହେଇଯାଇଛି। ଏବଂ ସେଇଠି ଚିହ୍ନ, ପିଲାଦିନର ଯେଉଁ ଚିହ୍ନ ଥିଲା ଦମୟନ୍ତୀଙ୍କର, ସେ ଚିହ୍ନକୁ ସୁଦେବ ବ୍ରାହ୍ମଣ ସ୍ପଷ୍ଟ ଭାବରେ ଦେଖିପାରିଛନ୍ତି ଏବଂ ସୁଦେବ ପ୍ରଶ୍ନ କଲେ, ତୁମେ ଦମୟନ୍ତୀ ନା? ତୁମ ପିତା, ତୁମେ ପତିଙ୍କ ମିଳନ ଅପେକ୍ଷାରେ ଅଛ ତ? ଏହା ଶୁଣି, ଏହା ଯଦି ସତ ତେବେ ମୋର ସବୁ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦିଅ। ଦମୟନ୍ତୀ ଆଖିରେ ଅଶ୍ରୁ କହିଦେଲା ଯେ ସେ ହେଉଛନ୍ତି ଦମୟନ୍ତୀ। ସୁଦେବ କହିଲେ, ତୁମ ପିତାମାତା ତୁମ ଦୁଇ ପିଲା କୁଶଳରେ ଅଛନ୍ତି। ତୁମର ଖୋଜ କରିବାକୁ ତୁମର ପିତା ଆମ ବ୍ରାହ୍ମଣମାନଙ୍କୁ ପଠାଇଛନ୍ତି। ତେଣୁ ତୁମେ ଶୋକ ପରିତ୍ୟାଗ କର। ଯିଏ ଧର୍ମ ରକ୍ଷତି ରକ୍ଷିତା। ଏକଥା ଏମିତି କଥୋପକଥନ ରଜାଙ୍କର ଏ ଯେଉଁ ସୁନନ୍ଦା, ରାଜମାତାଙ୍କର କନ୍ୟା ସୁନନ୍ଦା ଶୁଣିପାରିଲା ଏବଂ ଯାଇ ରାଜମାତାଙ୍କୁ କହିଲା ଯେ ଆମ ଘରେ ଯିଏ ରହୁଥିଲେ ସେ ହେଉଛନ୍ତି ଦମୟନ୍ତୀ। ମୁଁ ସେ ବ୍ରାହ୍ମଣଙ୍କ ସହିତ କଥୋପକଥନରୁ ଏତିକି ଜାଣିପାରିଛି। ରାଜମାତା ଆସିଲେ ଓ ସୁଦେବ ବ୍ରାହ୍ମଣଙ୍କୁ ସିଧା ପଚାରିଛନ୍ତି, ତୁମେ କ'ଣ ୟାଙ୍କୁ ଜାଣିଛ ହେ ବ୍ରାହ୍ମଣ ଦେବତା? ତୁମେ କ'ଣ ନାରୀଙ୍କୁ ଚିହ୍ନିଛ? ୟାଙ୍କ ଲକ୍ଷଣ ତ କହୁଛି ଏ ଯାହା ଦେଖାଯାଉଛନ୍ତି ପ୍ରକୃତରେ ସେଇଆ ନୁହଁ। ଏ ନିଶ୍ଚିତ ଭାବରେ ଉଚ୍ଚକୁଳ ସମ୍ପନ୍ନା ଏବଂ ଦିବ୍ୟ ଗୁଣରେ ପରିପୂର୍ଣ୍ଣ ନାରୀ। ମୁଁ ତ ୟାଙ୍କ ପରିଚୟ ଜାଣେ ନାହିଁ, ଯଦି ତୁମେ ଜାଣିଛ ତେବେ ପ୍ରକାଶ କର। ପିତା ସୁଦେବ ବ୍ରାହ୍ମଣ କହିଲେ, ଏ ହେଉଛନ୍ତି ବିଦର୍ଭ ଦେଶର ମହାରାଜ ଭୀମଙ୍କର କନ୍ୟା, ନାଁ ହେଉଛି ୟାଙ୍କର ଦମୟନ୍ତୀ, ରାଜା ନଳଙ୍କର ପତ୍ନୀ ଅଟନ୍ତି ଇଏ। ୟାଙ୍କ ପିତା ଆମକୁ ୟାଙ୍କ ଖୋଜରେ ପଠାଇଛନ୍ତି। ୟାଙ୍କ ମୁଣ୍ଡରେ ଜନ୍ମବେଳରେ ଥିବା ଚିହ୍ନରୁ ମୁଁ ଜାଣିପାରିଛି ଇଏ ହେଉଛନ୍ତି ଆମ ରାଜକନ୍ୟା ଦମୟନ୍ତୀ। ଏହା ଯେମିତି ଶୁଣିଛନ୍ତି, ରାଜମାତା ଏ ଚିହ୍ନକୁ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ କହିଛନ୍ତି, ଏହା ମସ୍ତକରେ ଚିହ୍ନ ଯେତେବେଳେ ବାଲ୍ୟାବସ୍ଥାରେ ପ୍ରକଟ ହୋଇଥିଲା ମୁଁ ସେଠାରେ ଥିଲି। ଇଏ ମୋର ଭଉଣୀର କନ୍ୟା ଅଟେ, ମୁଁ ୟାଙ୍କର ମାଉସୀ ଅଟେ। ପୁରୁଣା ଚିହ୍ନା ପରିଚୟ ହୋଇଯାଇଛି, ନିଜ ଝିଆରୀ କିଏ ଦମୟନ୍ତୀ। ଏହା କହି ରାଜମାତା ହୃଦୟରେ ଜାବୁଡ଼ି ଧରିଲେ ଦମୟନ୍ତୀକୁ, ଖୁବ୍ କନ୍ଦା କନ୍ଦା ଚାଲିଲା। ଏହାପରେ ଦମୟନ୍ତୀ କହିଲେ, ମାଉସୀ, ମୁଁ ଏବେ ମୋ ପିତାଙ୍କର ଘରକୁ ଯିବାକୁ ଚାହୁଁଛି, କାରଣ ମୋତେ ମୋ ସ୍ୱାମୀଙ୍କର ପତା ଲଗାଇବାର ଅଛି। ପିଲାମାନେ ମୋର ସେଠି ମଧ୍ୟ ଅଛନ୍ତି, କିପରି ଅଛନ୍ତି ତାଙ୍କୁ ଟିକେ ଦେଖିବି। ତେଣୁ ଶୀଘ୍ରାତି ଶୀଘ୍ର ମୋତେ ବିଦର୍ଭ ଦେଶ ବା ମୋ ପିତାଙ୍କ ପାଖକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ରାଜମାତା ଦମୟନ୍ତୀକୁ ବିଦର୍ଭ ଦେଶକୁ ପଠାଇବାର ବ୍ୟବସ୍ଥା କରିଦେଲେ। ବିଦର୍ଭ ଦେଶକୁ ନଗରରେ ପହଞ୍ଚି ଆନନ୍ଦର ବାତାବରଣରେ ଗଲେ। ସୁଦେବ ବ୍ରାହ୍ମଣଙ୍କୁ ପୁରସ୍କାର ମିଳିଲା। ରଜା ନଳଙ୍କୁ ଖୋଜିବାର ବ୍ୟବସ୍ଥା କଲେ। ପୁଣି ବ୍ରାହ୍ମଣମାନଙ୍କୁ ଦାୟିତ୍ୱ ଦିଆଗଲା ଖୋଜିବାକୁ। ଦମୟନ୍ତୀ ବ୍ରାହ୍ମଣମାନଙ୍କୁ ଏକ ଶ୍ଲୋକ କହିଲେ, ସବୁ ଗାଁ, ସବୁ ନଗର, ସବୁ ପୁର, ସବୁ ରାଜ ଦରବାରରେ ତୁମେମାନେ ସମସ୍ତେ ଏଇ ଶ୍ଲୋକ ଗାଇବ। ଏ ଶ୍ଲୋକ ଶୁଣି ଯେଉଁଠି ବି ମହାରାଜ ନଳ ଥିବେ ସେ ଉତ୍ତର ନ ଦେଇ ରହିପାରିବେନି। ସେ ଶ୍ଲୋକ ସମସ୍ତଙ୍କୁ ଶିଖାଇଦେଲେ। ସେ ଶ୍ଲୋକର ଅର୍ଥ ଥିଲା, ନଳଙ୍କୁ ଦମୟନ୍ତୀ ସନ୍ଦେଶ ଦେଉଥିଲେ, ଯେଉଁଥିରେ ଦମୟନ୍ତୀ ନଳରାଜାଙ୍କୁ ଛାଡ଼ିଦେବାର କଥା, ନଳରାଜା ଗଲା ପରେ ଦମୟନ୍ତୀଙ୍କ ଅବସ୍ଥା କଥା ସବୁ ଲୁଚିକି ଥିଲା। ଦମୟନ୍ତୀ କହିଲେ, ବ୍ରାହ୍ମଣ ଦେବଗଣ, ଆପଣ ସବୁ ସଭାରେ ସବୁ ଗଳିରେ ଏହାକୁ ଗାଇବେ। ଏକଥା ଶୁଣି କଦାପି ଏକଥାର ଉତ୍ତର ଯିଏ ଦେବ ତାଙ୍କ ଲକ୍ଷଣ ଆସି ମୋତେ କହିବେ। ଏ ହୋ ଜୁଆରି, ତାର ଅର୍ଥ, ସେ ଯେଉଁ ଶ୍ଲୋକର ଅର୍ଥ ହେଉଛି, ଶ୍ଲୋକ ଲେଖା ଥିଲା ଅର୍ଥ ହେଉଛି, ହୋ ଜୁଆରି ପ୍ରୀତମ, ତୁମେ ନିଜର ସମର୍ପିତ ପତ୍ନୀଙ୍କ ସହ ଏପରି ବ୍ୟବହାର କେମିତି କରିପାରିଲ? ସେ ଶୋଇଲା ବେଳେ ତୁମେ ତାଙ୍କ ଅଧା ବସ୍ତ୍ର ଚିରି ଅଧାରେ ତାଙ୍କୁ ଘୋଡ଼ାଇ ଅନ୍ୟ ଅଧାକ ତୁମେ ପିନ୍ଧି ଚାଲିଗଲ। ଯେଉଁ ଅବସ୍ଥାରେ ତୁମେ ଛାଡ଼ିଥିଲ ଆଜି ବି ସେହି ଅବସ୍ଥାରେ ସିଏ ଅଛନ୍ତି। ବିଧିର ବିଧାନକୁ ମାନି ସେ କେବଳ ଆପଣଙ୍କ ପାଇଁ ଜୀବିତ ଅଛନ୍ତି। ହେ ବୀର, ଏହା କ'ଣ ତୁମର କର୍ତ୍ତବ୍ୟ ଥିଲା? କ'ଣ ତୁମେ ତାଙ୍କ ପ୍ରତି ଦୟା କରିବ ନାହିଁ? ତୁମର ଶରଣାଗତି ପତ୍ନୀ ଉପରେ ତୁମେ ଦୟା କରିବ ନାହିଁ? ଯଦି ଆଜି ବି ତୁମେ ତାଙ୍କୁ ହରାଇବାର ଦୁଃଖ ଅନୁଭବ କରୁଛ ତେବେ ଉତ୍ତର ଦିଅ। ବ୍ରାହ୍ମଣ ଲୋକ ଅନ୍ୟାନ୍ୟ ରାଜ୍ୟକୁ ଭୂକ୍ଷେପି ଗଲେ। ଏକଥା କହିଲେ, କେଉଁଠି କିଛି ଉତ୍ତର ପାଇଲେ ନାହିଁ। ଶେଷରେ ଯାଇ ଋତୁପର୍ଣ୍ଣାଙ୍କ ସଭାରେ ଏହା ଗାଇଲେ। ବାହୁକ ସାରଥୀ ରୂପରେ ଥିବା ଯେଉଁ ନଳ, ବାହୁକ ଯିଏ ନଳ ରାଜା ନଳ କ'ଣ ଅଛି ଛଦ୍ମବେଶରେ ଅଛନ୍ତି ବାହୁକ ହୋଇ, ସେ ସଭାରେ ଠିଆ ହେଲେ। କହିଲେ, ମୋତେ ଦେଖୁଛ, ଶରୀର ଖରାପ ହୋଇଯାଇଛି, ହେଲେ ବାଣୀ କାହାର ଏବେ ବି ମଧୁର ଅଛି। କାହାର? ଏ ବାହୁକଙ୍କର ବା ନଳଙ୍କର। ଗୋଟେ ଶ୍ଲୋକ କହୁଛି, ଯିଏ ତୁମକୁ ପ୍ରେରଣ କରିଛନ୍ତି, ତୁମକୁ ଏ ଶ୍ଲୋକ କଥା, ଶ୍ଲୋକ ଯିଏ ଏକ ଶ୍ଲୋକ କହିଛନ୍ତି ତୁମକୁ, ତାଙ୍କୁ ତୁମେ ଉତ୍ତର ଦେବ ମୁଁ ଯେଉଁ ଶ୍ଲୋକ କହୁଛି। ଏହି ଶ୍ଲୋକର ଅର୍ଥ, ଯେଉଁ ଶ୍ଲୋକଟି କହିଲେ ବାହୁକ ଅର୍ଥାତ୍ ରାଜା ନଳ, ଏ ଶ୍ଲୋକର ଅର୍ଥ, ଯିଏ ଉତ୍ତମ ସ୍ୱଭାବ ନାରୀ ସ୍ତ୍ରୀ ଅଟନ୍ତି, ସେମାନେ ଭାରି ସଙ୍କଟରେ ମଧ୍ୟ ଧର୍ମକୁ କେବେ ପରିତ୍ୟାଗ କରନ୍ତି ନାହିଁ। ସେ ନିଜର ରକ୍ଷା କରିବାକୁ ସମର୍ଥ, କାରଣ ଧର୍ମ ତାଙ୍କ ପାଖରେ ଥାଏ। ଧର୍ମ ରକ୍ଷତି ରକ୍ଷିତା, ସେ ଧର୍ମର ରକ୍ଷା କରନ୍ତି। ତେଣୁ ଧର୍ମ ତାଙ୍କ ରକ୍ଷା କର ନାହିଁ, ଧର୍ମ ତାଙ୍କ ରକ୍ଷା କରିଥାଏ। ଏହି ସତ୍ୟ ଜାଣି ତୁମ ପତି ତୁମକୁ ପରିତ୍ୟାଗ କଲେ। ତୁମେ ସମର୍ଥ ବୋଲି ସେ ଜାଣନ୍ତି। ସେ ତୁମକୁ ଛାଡ଼ି ନାହାନ୍ତି। ସତ୍ୟକୁ ସାକ୍ଷୀ ରଖି ତୁମେ ସମର୍ଥବାନ ଜାଣି ତୁମର ସୁରକ୍ଷା ଦାୟିତ୍ୱ ଧର୍ମ ହାତରେ ଦେଇ ସେ ତୁମକୁ ଛାଡ଼ି ଦେଇଛନ୍ତି। ତୁମେ ନିଜେ ଦେଖ, ଯେଉଁ ବ୍ୟାଧ ତୁମକୁ ଛୁଇଁବାକୁ ଚେଷ୍ଟା କରିଥିଲା, ସେ କ'ଣ ତୁମକୁ ଛୁଇଁ ପାରିଲା? ଛୁଇଁବା ପୂର୍ବରୁ ଧ୍ୱଂସ ହୋଇଗଲା ନା। ସେ ଭରସା ତୁମ ସ୍ୱାମୀଙ୍କର ତୁମ ଉପରେ ଅଛି। ଯାହାକୁ ତୁମେ ଭାବୁଛ ସେ ତୁମକୁ ଛାଡ଼ି ଯାଇଛନ୍ତି, ସେ ତୁମକୁ ଏଇଥିପାଇଁ ଛାଡ଼ି ଯାଇଛନ୍ତି ଯେ ତୁମକୁ ଖୁସି ପ୍ରଦାନ କରିବାକୁ ଏମିତି ସେ କରିଥିଲେ, କାରଣ ସେ ବଡ଼ ସଙ୍କଟରେ ଥିଲେ। ତୁମକୁ ଭଲରେ ରଖିବା, ସୁଖରେ ରଖିବା ତାଙ୍କ ବସରେ ନଥିଲା। ତେଣୁ ସେ ତୁମକୁ ସହଯାତ୍ରୀ କରି ତୁମକୁ ଦୁଃଖୀ ଦେଖିପାରିନଥାନ୍ତେ। ସେ ତୁମେ ଦୁଃଖ ସହ ତାଙ୍କ ପାଇଁ ସେ ଚାହୁଁନଥିଲେ। ତେଣୁ ଦେବୀ, କେବେ ବି ତାଙ୍କ ଉପରେ କ୍ରୋଧ କର ନାହିଁ। ବାହୁକଙ୍କର ଏକଥା ଯାଇ ବ୍ରାହ୍ମଣଗଣ ଦମୟନ୍ତୀ କହିଲେ। ଶ୍ଲୋକ ବାହୁକଙ୍କର ଶୁଣିଲା ପରେ, ଏ ଅର୍ଥ ଜାଣିଲା ପରେ ଦମୟନ୍ତୀ ଜାଣିଗଲେ ସେ ନିଶ୍ଚିତ ମୋର ପତି। ଏହାପରେ ନଳ-ଦମୟନ୍ତିଙ୍କର ମିଳନ ହେଲା। ଶେଷରେ ରାଜା, ରାଜ୍ୟ, ପୁତ୍ର ସବୁକିଛି ମିଳିଗଲା ଏବଂ କଳିଯୁଗ ରଜା ନଳଙ୍କ ପାଖରୁ ଦୂରେଇ ଗଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଭେଟଭାଟ ହେବା। ସେ ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ ମନାସି ରହୁଛି। ନମସ୍କାର।